ଆକ୍ଚୁଆଲି ଗୋଟେ ସତ କଥା, ଆଜି ପର୍ଯ୍ୟନ୍ତ ଓଡ଼ିଶା ଲୋକ ଜାଣିନାହାନ୍ତି ନିତ୍ୟାନା ନିତ୍ୟା ସାର୍ କେତେ ପାଠ ପଢ଼ିଛନ୍ତି। ଆଜ୍ଞା, ମୁଁ 3 ଥର ମେଟ୍ରିକ୍ ଫେଲ୍ ହେଇଛି, ତାପରେ ଆଉ ପାଠ ପଢ଼ିଲି ନାହିଁ। ଆମ ଘରେ କିନ୍ତୁ ସମସ୍ତେ ଏଜୁକେଟେଡ଼୍, କାରଣ ମୋ ବାପା ଚାହାନ୍ତି ପିଲାଙ୍କୁ ଯୋଗ୍ୟ କରିବି। କାହିଁକିନା କଥାରେ ଅଛି, ଯଦି ପୁଅ ଯଦି ଯୋଗା ହେଲା ଧନ କାହିଁ ପାଇଁ ସଞ୍ଚୁ, ପୁଅ ଯଦି ଅଯୋଗା ହେଲା ଧନ କାହିଁ ପାଇଁ ସଞ୍ଚୁ। ତେଣୁ ଆମେ ଯଦି ପୁଅ ପାଇଁ ଧନ ସଞ୍ଚିବା, ଯଦି ପୁଅ ଅଯୋଗ୍ୟ ହେଇଗଲା, ସେ ଧନକୁ ସେ ଗୋଟିଏ ଦିନରେ ଉଡ଼େଇଦେବ। ଆପଣମାନେ ବିଶ୍ୱାସ କରିବେନି, ପଖାଳ ଚୁଡ଼ା ମାନେ ମୋ ବସରେ ଯିବା ପାଇଁ ମୋ ପାଖରେ ପଇସା ନଥିବ। ମୁଁ ଘରକୁ ଯେତେବେଳେ ଭୁବନେଶ୍ୱରରୁ ଆସିଥିଲି, ମୋ ପାଖରେ ପଇସା ନଥିଲା। ମୁଁ ଘରେ ମୋ ସ୍ତ୍ରୀ 500 ଟଙ୍କାରୁ ମୋ ସ୍ତ୍ରୀକି 300 ଟଙ୍କା ଦେଲି, ମୁଁ 200 ଟଙ୍କା ଆଣିଲି। କାହିଁକିନା ସତ କଥା ହେଉଛି, ଯେତିକି ପଇସା ଇନକମ୍ କରେ, ତ ଗୋଟେ ରାଇଟର ରିକ୍ୱାରମେଣ୍ଟ ଅଛି ତାଙ୍କର, ଗୁଲୁଆଙ୍କର ଗୋଟେ ରାଇଟର ରିକ୍ୱାରମେଣ୍ଟ ଅଛି। ତ ପାଗା ଭାଇ ମୋ ଆଡ୍ରେସଟା ଦେଲେ, କହିଲେ ଗୋଟେ ବଢ଼ିଆ ଲୋକଟି ଅଛି କେନ୍ଦ୍ରାପଡ଼ାର, ବଢ଼ିଆ ଷ୍ଟୋରି ଲେଖୁଛନ୍ତି, ଆକ୍ଟିଂ ବି କରୁଛନ୍ତି। ତ ତାପରେ ଭେଟ, ତାପରେ ମିଷ୍ଟର ଗୁଲୁଆଙ୍କ ଟିମ୍ରେ ମୁଁ ଜଏନ୍ କଲି। ସେତେବେଳେ ଷ୍ଟାର୍ଟିଂ ହେଲା ଅଳ୍ପ ଦରମାରେ। ମୋତେ କହିଲେ, ଭାଇ କ'ଣ କେତେ ଦେବି? ମୁଁ କହିଲି ମୁଁ ଜାଣିନି କ'ଣ କେତେ କାମ ଆପଣଙ୍କର ହେଉଛି। ତେବେ ଯାହା ହଉ, 6000 ଟଙ୍କା ସାଲାରୀରେ ମୋ ଜୀବନ ଷ୍ଟାର୍ଟ ହେଲା। ନମସ୍କାର। ସର୍ବପ୍ରଥମେ ଓ ଟକ୍ସକୁ କୃତଜ୍ଞତା ଜ୍ଞାପନ କରୁଛି। ଦ୍ୱିତୀୟରେ ମୋତେ ଭଲ ପାଉଥିବା ଏ ନିତ୍ୟାନା ନିତ୍ୟା ସାର୍ଙ୍କୁ ଭଲ ପାଉଥିବା ଅଗଣିତ ଦର୍ଶକମାନଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣିପାତ। ଆଉ ହୁଏତ ଲୋକ ଜାଣିନାହାନ୍ତି, ଆକ୍ଚୁଆଲି ମୋର ନାଁଟା ହେଉଛି ଦେବୀ ପ୍ରସାଦ ନାୟକ। ସନ୍ତୋଷୀ ମାଆଙ୍କ ଆଶୀର୍ବାଦରୁ ମୋର ଜନ୍ମ ବୋଲି ବୋଉ କହେ। ତେବେ ଦେବୀ ପ୍ରସାଦ ମୋ ନାଁ, ତ ନିତ୍ୟାନନ୍ଦ ଗୋସାଇଙ୍କ ଆଶୀର୍ବାଦରୁ ନିତ୍ୟାନା। ତ ଜେଜେମା ଯେତେବେଳେ ଆକ୍ଚୁଆଲି କ'ଣ କି କଥା, ମାନେ ଆମେ ହେଉଛୁ 3 ଭଉଣୀ 2 ଭାଇ। ତ ପ୍ରଥମେ କଣ୍ଟିନ୍ୟୁସଲି ଯେତେବେଳେ 3ଟି ଝିଅ ହେଲେ, ତ ବୋଉ ଚିନ୍ତା କଲା, ନା ନାଇଁ ପୁଅଟେ ଦରକାର, ନହେଲେ ବଂଶ କେମିତି ଆଗକୁ ବଢ଼ିବ। ତ ମା ସନ୍ତୋଷୀ ମାଆଙ୍କୁ ବୋଉ ପୂଜା କରିବା ଆରମ୍ଭ କଲା, 16 ଶୁକ୍ରବାର ପାଳନ କଲା। ବୋଉ କହିବା କଥା କି ମାଆଙ୍କ ଆଶୀର୍ବାଦରୁ ମୋର ପୁଅଟିଏ ହେଇଛି, ତେଣୁ ତା ନାଁଟା ଦେବୀ ପ୍ରସାଦ ରଖିବି। ତ ବୁଢ଼ୀ ମା କହିଲା, ମୁଁ ବି ମାନସିକ କରିଛି। ଆଉ ତୁ କେଉଁଠି ମାନସିକ କରିଛୁ? ନା, ମୁଁ ନିତ୍ୟାନନ୍ଦ ଗୋସାଇଁ ବାବାଙ୍କ ପାଖରେ ମୁଆଁ ଗଞ୍ଜେଇ ସହିଛି, ଯଦି ନାତିଟି ହେବ ମୁଁ ନାଁ ରଖିବି ନିତ୍ୟା। ତେବେ ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ରହିଛି, ବାପା ମାଆଙ୍କ ଆଶୀର୍ବାଦ ରହିଛି, ଏବେ ଆପଣମାନଙ୍କ ଆଶୀର୍ବାଦ ସାଉଣ୍ଟୁଛି, ଚାଲିଛି ଜୀବନ ଏମିତି। ଆଉ ଆକ୍ଚୁଆଲି ଗୋଟେ ସତ କଥା, ଆଜି ପର୍ଯ୍ୟନ୍ତ ଓଡ଼ିଶା ଲୋକ ଜାଣିନାହାନ୍ତି ନିତ୍ୟାନା ନିତ୍ୟା ସାର୍ କେତେ ପାଠ ପଢ଼ିଛନ୍ତି। ଆଜ୍ଞା, ମୁଁ 3 ଥର ମେଟ୍ରିକ୍ ଫେଲ୍ ହେଇଛି, ତାପରେ ଆଉ ପାଠ ପଢ଼ିଲି ନାହିଁ। ଆମ ଘରେ କିନ୍ତୁ ସମସ୍ତେ ଏଜୁକେଟେଡ଼୍। ମୋ ବଡ଼ ଭଉଣୀ BA BD, ମୋ ମଝିଆ ଭଉଣୀ ଗୋଟେ ସିଟି, ମୋ ସାନ ଭାଇ ଜଣେ ସିଏ MCA କରିଛି, ମୋର ଆଉ ଗୋଟେ ଭଉଣୀ ସିଏ MBA କରିଛି। କିନ୍ତୁ ମାନେ ବାପା ବି ଏଜୁକେଟେଡ଼୍, ସମସ୍ତେ ପାଠ ପଢ଼ିଛନ୍ତି। କିନ୍ତୁ କଥା ଆଜ୍ଞା ଦେଖନ୍ତୁ, ଚୋର ପୁଅ ବଡ଼ ହେଲେ କ'ଣ ହେବ, ତା ବାପା ତାକୁ ପଚାରିବେନି। ନା କାହା ପୁଅ ବଡ଼ ହେଲେ କ'ଣ ହେବ, ସେଇଟା ବାପା କ'ଣ କରୁଛନ୍ତି ସେଇ ଉପରେ ନିର୍ଭର କରେ। କାରଣ ସତ କଥା ହେଉଛି, ଆମ ଘରେ ରାତି ପାଇଲେ ଖୋଳ କଂସାଳ ଖଞ୍ଜଣି ବାଜିଲା, କାରଣ ବାପା ହେଉଛନ୍ତି ଜଣେ ପାଲା କଳାକାର। ତ ଅଟୋମେଟିକ୍ ତ ଯିଏ କୁମ୍ଭାର ଜଣେ ସେ ହାଣ୍ଡି ମାଠିଆ ତିଆରି କରୁଛି, ତା ପିଲାମାନେ ଦେଖିବେ ମାନେ ଅନୁପ୍ରାଣିତ ହେବେ, ସେ ଜିନିଷ ସେ କରିବେ। ତ ସେଇଭଳି ମୁଁ ଅନୁପ୍ରାଣିତ ହେଲି, ଯେତେବେଳେ ଘରେ ସବୁବେଳେ ଖୋଳ କଂସାଳ ବାଜିଲା, ତ ଧୀରେ ଧୀରେ ମନଟା ମୋର ସିଆଡ଼କୁ ମୋହିଲା। ତାପରେ ମୁଁ ଧୀରେ ଧୀରେ ମୃଦଙ୍ଗ ଶିଖିବା ଆରମ୍ଭ କଲି। ମାତ୍ର 2-3 ମାସ ଶିଖିବା ଭିତରେ ମୋର ମାନେ ଯେତିକି ପାଲା ପାଇଁ ରିକ୍ୱାରମେଣ୍ଟ ବାଦ୍ୟ ମୁଁ ତାକୁ ହାସଲ କଲି, ଆଉ 3 ମାସ ଭିତରେ ମୁଁ ପାଲା ଗାଇଲି। ତ ଏମିତି ପାଲା ଜୀବନ ଚାଲିଥିଲା ବହୁତ ସୁନ୍ଦର ଭାବରେ। ମୋତେ ଭଲ ଲାଗେ, କାରଣ ପାଲା ଗୋଟେ ସାମ୍ନାସାମ୍ନି ଆପଣ ଦର୍ଶକମାନଙ୍କ ସହିତ ମୁହାଁମୁହିଁ ହେବେ, ସେଇଟା ଗୋଟେ ଅଲଗା ପ୍ରକାର ଆନନ୍ଦ ସେଠି ମିଳେ। ତେବେ ଯାହା ହଉ ପାଲା ଚାଲିଲା। ପାଲା ଚାଲିବା ଭିତରେ ମଝିରେ ମଝିରେ କ'ଣ କି ଆମେ ଟିଭି ଦେଖିବା, ଛୋଟବେଳୁ ଆମେ ଭିଡ଼ିଓ ଦେଖି ଆସୁ, କଳାକାରମାନଙ୍କୁ ଦେଖି ଆସୁ। ତ ମୁଁ ବି ଦେଖେ, ଯେତେବେଳେ ଆମର ଜୟରାମ ସାର୍ଙ୍କର କମେଡ଼ି ଆସେ ମୋତେ ଭାରି ଭଲ ଲାଗେ। କ'ଣ କହୁଛୁ ମାନେ ସେ ଯେମିତି କହନ୍ତି, ମାନେ ମୁଁ ଆଖି ବୁଜିଦେଲେ ଜାଣିପାରେ ଏ କିଏ ଆସିଲେ। ହଁ, ସବୁ କଳାକାରଙ୍କୁ ମୁଁ ଦେଖେ, ତାଙ୍କର ଅଭିନୟକୁ ମୁଁ ଉତ୍ତାରେ, ହଁ, ନକଲ କରିବାକୁ ଚେଷ୍ଟା କରେ, ବେଶୀ ତ ହୁଏନି, ନକଲ କରିବାକୁ ଚେଷ୍ଟା କରେ। ପିଲାମାନଙ୍କୁ ନେଇ ଗାଁରେ କେଉଁଠି ଗୋଟେ ଗୁହାଳ ହେଉ କି ଆମ୍ବ ତୋଟାରେ ହେଉ, ଆମେ ଗୋଟେ କାହାଣୀ ଧରନ୍ତୁ ଦେଖିଦେଲୁ ଭୀଷ୍ମ ପ୍ରତିଜ୍ଞା, ତା ଦେହରୁ ଗୋଟେ ସିନ୍ ଆମେ ଯାଇକି ବିଲରେ ଯାଇ କରିବୁ। ତ ଏମିତି ଚାଲିଲା। ଚାଲିଲା ପରେ ବାପା ବୋଉ ଜାଣିଲେ କି ଇଏ ଏଇ କଳା ଲାଇନ୍ରେ ହିଁ ଯିବ। ତେଣୁ ପାଲା ଗାଇବା ବି ଚାଲିଲା। ପାଲା ଗାଇବା ଭିତରେ ଏ ପିଲାବେଳେ ବି ବହୁତ ଅଭିନୟ ମୁଁ କରିଛି, ସ୍କୁଲମାନଙ୍କରେ ୱାନ୍ ଆକ୍ଟ ପ୍ଲେ କରିଛି, ଏକକ ଅଭିନୟ କରିଛି, ଫ୍ୟାନ୍ସି ଡ୍ରେସ୍ ଯେଉଁଗୁଡ଼ା ହୁଏ ସ୍କୁଲରେ ସେଗୁଡ଼ା ସବୁ ମୁଁ କରିଛି। ତ ଧୀରେ ଧୀରେ ମନଟା ଟାଣିଲା ଏଇ କଳା ଲାଇନ୍ ଆଡ଼କୁ। ତା ଭିତରେ କିନ୍ତୁ ପେଟ ପାଟଣା ଯେହେତୁ ଅଛି, ଯେ ପ୍ରଥମେ ଯେତେବେଳେ କଳା ଲାଇନ୍କି ଆସିଲି ପାଲା ମାଧ୍ୟମରେ, ଗାଁରେ ବହୁତ ସାରା ଡ୍ରାମା କଲି, ବହୁତ ସାରା ପଥପ୍ରାନ୍ତ ନାଟକ କରିଛି। ଏସବୁ କରିବା ଭିତରେ ମଝିରେ ମୁଁ ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସିବାର ରିଜନ୍ ହେଉଛି ଏଇଆ ଯେ ମୁଣ୍ଡରେ ଗୋଟେ ପଶିଲା ମୋର, ମୁଁ ବି ଟିଭି ଭିତରେ ବାହାରିବି। କାରଣ ଆମେ ଯେତେବେଳେ ପିଲାବେଳେ ଟିଭିରେ ଦେଖୁ, ମୁଁ ସବୁବେଳେ ଭାବେ କେମିତି ତା ଭିତରେ କେମିତି ପଶୁଛନ୍ତି, ମୁଁ ଟିକେ ତା ଭିତରେ ପଶନ୍ତି। ତ ଭାରି ଇଚ୍ଛା ହେଲା। ତାପରେ ଧୀରେ ଧୀରେ ବୟସ ବଢ଼ିଲା ପରେ, ଯେତେବେଳେ ମୋତେ 22 ବର୍ଷ ବୟସ, ଯେତେବେଳେ 3 ଥର ମେଟ୍ରିକ୍ ଫେଲ୍ ହେଲି, ଘରେ ଟିକେ ଗାଳି ପଡ଼ିଲା। ଯେତେବେଳେ ସମସ୍ତେ ପାଠ ପଢ଼ୁଛନ୍ତି, ଇଏ ଗୋଟିଏ ପିଲା ମୋଟେ ପାଠରେ ମନ ଦେଉନି। ତେଣୁ ଗାଳି ପଡ଼ିଲା ଯେତେବେଳେ ମୁଁ ଭୁବନେଶ୍ୱର ଆସିଲି, ଜଣେ ବଡ଼ ଭାଇ ସେତେବେଳେ ମୋର ବିକାଶ ଭାଇ ବୋଲି, ସିଏ ସିରିଏଲ୍ କରୁଥିଲେ ସେତେବେଳେ, ଶ୍ରାବଣୀ ସିରିଏଲ୍ ଆମର ହେଉଥିଲା ମଞ୍ଚେଶ୍ୱରରେ। ତାଙ୍କ ସହିତ କଥା ହେଇକି ମୁଁ ପଳେଇ ଆସିଲି। ଆସିଲା ପରେ ଭଗବାନଙ୍କ ଆଶୀର୍ବାଦ ସେତେବେଳେ ବି ଥିଲା ମୋ ଉପରେ, ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ କାମ ପାଇଲି। ଗୋଟେ ଛୋଟିଆ ଚରିତ୍ର ମୋତେ ମିଳିଥିଲା। ତା ଦେହରେ ଛୋଟିଆ ଚରିତ୍ରଟେ କରୁ କରୁ ଡିରେକ୍ଟର ମୋର କ'ଣ ଗୁଣ ଦେଖିଲେ, କହିଲେ ତୁମେ ମୋ ସାଙ୍ଗରେ ଆସିଷ୍ଟାଣ୍ଟ କର। ତ କଣ୍ଟିନ୍ୟୁଅସଲି ମୁଁ 3 ବର୍ଷ ଆସିଷ୍ଟାଣ୍ଟ ଡିରେକ୍ଟର ଭାବରେ କାମ କଲି। କାମ କଲା ପରେ ପୁଣି ପରିବାରର ଟିକେ ଅସୁବିଧା ପଡ଼ିଲା, କାହିଁକିନା ବାପା ଏତେ କିଛି ବାପାଙ୍କର ରୋଜଗାର ବେଶୀ ନୁହଁ, ବାପା ଏମିତି ଗୋଟେ ବେପାର କରନ୍ତି, ହାଟ ମଫସଲ କରନ୍ତି। ତ କାହିଁକିନା ବାପାଙ୍କର ଗୋଟେ, ଆଜ୍ଞା, ଦୁନିଆରେ ଦୁଇ ପ୍ରକାର ବାପା ମା' ଥାନ୍ତି ଆଜ୍ଞା। ଗୋଟିଏ ପ୍ରକାର ବାପା ମା' ହେଉଛନ୍ତି ଯେ କି ସେମାନେ ଭାବନ୍ତି ମୋ ପିଲା ପାଇଁ ମୁଁ କିଛି ରଖିବି, କିଛି ସଞ୍ଚିବି। ଆଉ କିଛି ଲୋକ ଭାବନ୍ତି ଯେ ମୋ ପିଲାଟାକୁ ଯୋଗ୍ୟ କରିବି। ଇଏ ଦୁଇଟା ବାପା ମାଆଙ୍କ ଭିତରୁ ମୋ ବାପା ମା' ହେଉଛନ୍ତି ପ୍ରଥମ ବାପା ମା', ନା ସରି, ଦ୍ୱିତୀୟ ବାପା ମା', ଯେଉଁମାନେ କି ମୋ ବାପା ମା' ହେଉଛନ୍ତି ଦ୍ୱିତୀୟ ବାପା ମା'। କାରଣ ମୋ ବାପା ଚାହାନ୍ତି ପିଲାଙ୍କୁ ଯୋଗ୍ୟ କରିବି। କାହିଁକିନା କଥାରେ ଅଛି ଯେ ପୁଅ ଯଦି ଯୋଗା ହେଲା ଧନ କାହିଁ ପାଇଁ ସଞ୍ଚୁ, ପୁଅ ଯଦି ଅଯୋଗା ହେଲା ଧନ କାହିଁ ପାଇଁ ସଞ୍ଚୁ। ତେଣୁ ଆମେ ଯଦି ପୁଅ ପାଇଁ ଧନ ସଞ୍ଚିବା, ଯଦି ପୁଅ ଅଯୋଗ୍ୟ ହେଇଗଲା, ସେ ଧନକୁ ସେ ଗୋଟିଏ ଦିନରେ ଉଡ଼େଇଦେବ। କିନ୍ତୁ ପିଲାଟାକୁ ଯୋଗ୍ୟ କରିବା ଦରକାର। ତେଣୁ ବାପା ଆମ 5 ଜଣ ଭାଇ ଭଉଣୀକି ପାରୁ ପର୍ଯ୍ୟନ୍ତ ଯିଏ ଯାହା ପଢ଼ିବାକୁ ଚାହିଁଛି, ଯିଏ ଯାହା କରିବାକୁ ଚାହିଁଛି, ବାପା କହିଲେ ପଛେ ଢିଅବାଡ଼ି ବିକ୍ରି ହେଇଯାଉ, ମୁଁ ବନ୍ଧା ପଡ଼ିଯାଏ, ମୋ ପିଲାଙ୍କୁ ମଣିଷ କରିବି। ଆଉ ମୋ ବୋଉର ଅନୁଶାସନ ଆମେ ଆକ୍ଚୁଆଲି ବଢ଼ିଛୁ। ବହୁତ ଗାଇଡ଼ କରେ ଏବଂ ସବୁ କାମରେ। କିନ୍ତୁ ଯେଉଁଟା ଧର ମୋର ବାଜା ଶିଖିବାକୁ ଇଚ୍ଛା ହେଉଛି, ସେ କହିବ ନା ନା, ସେ ବାଜାଟା ବଜୁ, ତାର ଶିଖିବାକୁ ଇଚ୍ଛା ହେଉଛି। ବାପା କହିଲେ ଟିକେ ଦୁଇ ଅକ୍ଷର ପଢ଼ୁ ହେଲେ। ବୋଉ ତାର ତ ବାଜାରେ ମନ, ସେ ତାର ଡୁଙ୍ଗୁ ଡୁଙ୍ଗୁ କରିବ ରାତି ପାଇଲେ, ଆଉ ତାର କ'ଣ ପାଠ ପଢ଼ିବ? ତ ଯାହା ବୋଉ ସବୁ ଜିନିଷର ସ୍କୋପ୍ ଦିଏ। ତ ତାରି ଫଳରେ ମୋ ଭଉଣୀ ଗୋଟେ ଓଡ଼ିଶୀ ବିଶାରଦ କରିଛି, ମୋ ବଡ଼ ଭଉଣୀ ଭାଗ୍ୟଲକ୍ଷ୍ମୀ ଗୀତ ଗାଏ। ବଂଶଟା ପୁରା କଳାକାର। ତେଣୁ ଅନ୍ୟ କାମ କରିବାର ଚାନ୍ସ ହିଁ ନାହିଁ। ଆମକୁ ଯଦି ଦୋକାନ କରି ବସେଇଦେବ, ଆମେ ଦୋକାନ ବନ୍ଦ କରିଦେଇ କେଉଁଠି ଯାଇ ଗାଈ ପୂଜା କରିବୁ। କାହିଁକିନା ଯିଏ ଯେଉଁ କଳାରେ ବଢ଼ିଛି, ତ ତାକୁ ସେ ଜିନିଷଟା ଟାଣିବ। ତ ଏମିତି ପାଲା ଚାଲିବା ଭିତରେ, ହଁ, 3 ବର୍ଷ ଆସିଷ୍ଟାଣ୍ଟ କରିଲି। କଲା ପରେ ଘରେ ପୁଣି ପ୍ରୋବ୍ଲେମ୍ ଟିକେ ବଢ଼ିଗଲା। ବାପା ଯେହେତୁ ବହୁତ ଗୁଡ଼ା କରଜ ବାରଜ କରିଦେଇଥିଲେ, ଗାଁକୁ ପୁଣି ପଳେଇ ଆସିଲି। ମୁଁ କହିଲି ବାପାଙ୍କୁ ଟିକେ ସହଯୋଗ କରିବା, କାରଣ ସେତେବେଳେ ସମୟରେ ଏତେ ପଇସା ମିଳୁନଥିଲା, କେବଳ ଦୂରଦର୍ଶନ ଥିଲା, କେବଳ ଗୋଟିଏ ଚ୍ୟାନେଲ୍। ପଳେଇ ଆସିଲି। ପଳେଇ ଆସିଲା ପରେ ପୁଣି ଭାବିଲି ଗାଁରେ ପୁଣି ପାଲା ଫାଲା ଷ୍ଟାର୍ଟ କରିବି। ପୁଣି ପାଲା କାମ ଷ୍ଟାର୍ଟ କଲି। ମୋର କ'ଣ କି ଗୋଟେ ମୁଁ ଯେତେବେଳେ ମୁଁ ଗୋଟେ ପ୍ରାଇଭେଟ୍ ସ୍କୁଲରେ କାମ ଚାକିରି କରିଥିଲି ମଧ୍ୟ, ମାନେ ଅଳ୍ପ ପାଠ ପଢ଼ିକି ମୁଁ କେମିତି ପ୍ରାଇଭେଟ୍ ସ୍କୁଲରେ ଚାକିରି କରିଥିଲି, ସେ କଥା ବି ମୁଁ ଆପଣମାନଙ୍କୁ କହୁଛି। ମୋର ଗୋଟେ ପିଲାଦିନେ ଗୋଟେ ସତ ଘଟଣା, ଯେଉଁଟା ଗୋଟେ ବଢ଼ିଆ କାହାଣୀ ହେଇପାରିବ, ମୁଁ ବି ଦିନେ ସାର୍ ହେବି। କହିବାର ଉଦ୍ଦେଶ୍ୟ, ମୁଁ ଯେତେବେଳେ କ୍ଲାସ୍ରେ ପାଠ ପଢ଼ୁଥିଲି, ଆମ ଜଣେ ସାର୍ ମୋତେ ବେତରେ ବାଡ଼େଇ ଦେଲେ। ଯେତେବେଳେ ବାଡ଼େଇ ଦେଲେ, କଥାଟା ମୋତେ ଭଲ ଲାଗିଲାନି। ତାପରେ ବାଡ଼େଇଲେ ବାଡ଼େଇଲେ ଠିକ୍ ଅଛି, ଝିଅ ପିଲା ଗୁଡ଼ାଙ୍କ ଆଗରେ ବାଡ଼େଇଲେ। ସେତେବେଳେ ସାର୍ ମାନେ ବହୁତ ଟିକେ ଇଏ କରୁଥିଲେ, ଏବେ ତ ମାଡ଼ ଉଠିଯାଇଛି। ସାର୍ ବାଡ଼େଇ ଦେଲେ, ମୁଁ କହିଲି ପ୍ରତିଶୋଧ ନେବାକୁ ପଡ଼ିବ ସାର୍ଙ୍କ ଠାରୁ। ମୁଁ ଆସିକି ବୋଉ କହିଲି, ବୋଉ, ସାର୍ ବାଡ଼େଇଲେ। କେଉଁ ସାର୍ ବାଡ଼େଇଲେ? ନା, ସେ ସାର୍ ବାଡ଼େଇଲେ। ଆଉ ବାଡ଼େଇଲେ ଭଲ ହେଇଛି, କ'ଣ ଅସୁବିଧା ହେଇଛି? କାହିଁକିନା ଏବେକା ଗାର୍ଡ଼ିଆନ୍ ଟିକେ ଅଲଗା ବଦଳି ଗଲେଣି। କ'ଣ ସାର୍ ବାଡ଼େଇଛନ୍ତି, ଚଲ ସ୍କୁଲକୁ, ସାଙ୍ଗେ ସାଙ୍ଗେ ଗାର୍ଡ଼ିଆନ୍ ଯାଇକି ସାର୍ଙ୍କ ଉପରେ ଚଢ଼ଉ। କିନ୍ତୁ ସେତେବେଳେ ବାପା ମା' କହୁଥିଲେ ମାଡ଼ ଖାଇଛୁ ଭଲ ହେଇଛି, ଆଉ ପାଠ ପଢ଼ୁନଥିବୁ, କ'ଣ କରୁନଥିବୁ, ସାର୍ଙ୍କ କଥା ମାନୁନଥିବୁ, ବାଡ଼େଇଥିବେ। ଆଉ ମୁଁ କହିଲି ଦେଖନି, ଆଉ କାହାକୁ କହିବି ଦୁଃଖ? ସାର୍ ବାଡ଼େଇଲେ ମାଆଙ୍କୁ ତ ଦୁଃଖ କହିବି। ତ ମାଆକୁ ଦୁଃଖ କଲେ ମାଆ କହୁଛି ବଢ଼ିଆ ହେଇଛି ବାଡ଼େଇଛନ୍ତି, ଆଉ ଦିପାରେ ଦେଇଥାନ୍ତେ କି? ତେଣୁ ମୁଁ ପିଲାବେଳିଆ କଥା, ସେତେବେଳେ ମୋ ସାଙ୍ଗ ଜଣେ, ମୋର କ୍ଲୋଜ୍ ସାଙ୍ଗଟେ ଗାଁର, ମୁଁ କହିଲି ଦେଖିବୁ ରହିଥା, ମୁଁ ଦିନେ ସାର୍ ହେମି ଆଉ ସେ ସାର୍ଙ୍କ ପୁଅକୁ ବାଡ଼େଇବି, ପ୍ରତିଶୋଧ ସେଦିନ ମୁଁ ନେବି। ବୋଉକୁ ବି ଯାଇକି କହିଲି, ମୁଁ ବୋଉ, ମୁଁ ଦିନେ ସାର୍ ହେବି ଆଉ ମୋତେ ଯେଉଁ ସାର୍ ବାଡ଼େଇଛନ୍ତି ତାଙ୍କ ପୁଅକୁ ବାଡ଼େଇବି, ମୋ ମାନେ ମାଡ଼ର ପ୍ରତିଶୋଧଟା ମୁଁ ନେବି। ବୋଉ କହିଲା ହଉ ତୁ ପାଠ ପଢ଼, ତାପରେ ସାର୍ ହେବୁ। ଆଉ ତ ତାପରେ ତ କଳାରେ ପଶିଗଲି, ଯେଉଁ କଥା ମୁଁ କହୁଥିଲି।
କଳାରେ ପଶିଗଲା ପରେ ଏଠୁ ମନଟା ସବୁବେଳେ ଇଆଡ଼େ ରହିଲା। ଆଜ୍ଞା, ମେଟ୍ରିକ୍ ପରୀକ୍ଷାକୁ ଯାଇଛି, କିଛି ଲେଖିନି, ତ ପ୍ରଥମ ଫେଲ୍ ହେଇଗଲି। ମୋ ବୋଉ କହିଲା, ଆରେ କ'ଣ ସାର୍ ହେବୁ ବା କହୁଥିଲୁ, ସାର୍ ହେବୁ, କେଉଁ ସାର୍ଙ୍କ ପୁଅକୁ ବାଡ଼େଇବୁ, ଆଉ କାଇଁ ତୁ ତ ଫେଲ୍ ହେଲୁ, ସାର୍ କ'ଣ ହେବୁ? ମୁଁ କହିଲି ରହ, ମୁଁ ଆଉ ଥରେ ଦେବି, ଆଉ ସପ୍ଲିମେଣ୍ଟାରୀ ଆଉ ଥରେ ଦେବି। ଆଉ ସେଠୁ ଆଉ ଥରେ ସପ୍ଲିମେଣ୍ଟାରୀ ଦେଲି, ସେଠି ବି ଅବସ୍ଥା ସେଇଆ। ଏମିତି ତିନିଥର ଫେଲ୍ ହେଲା ପରେ ମୁଁ କହିଲି ଛାଡ଼, ଆଉ ସାର୍ ହେବା ସ୍ୱପ୍ନଟା ଭାଙ୍ଗିଦେବି, ସେ ପ୍ରତିଶୋଧ ଗଲା ଚୁଲିକି, ଆଉ ସାର୍ ତ ହେଇପାରିବି ନା, ବାଡ଼େଇ ପାରିବି ନା, ଆଉ ଛାଡ଼। ସମୟକ୍ରମେ ଯେହେତୁ ମଝିରେ ଭୁବନେଶ୍ୱର ଆସିଥିଲି, ମୁଁ ଯେଉଁ 3 ବର୍ଷ ରହିଲି, ମୋର କେତେ ଗୁଡ଼ାଏ ଜିନିଷ କ'ଣ କି ସବୁ ଜିନିଷ ଶିଖିବାକୁ ଇଚ୍ଛା ମୋର। ମାନେ ଏବେ ବି ମୋର ଇଚ୍ଛା ମୁଁ ବଂଶୀ ଟିକେ ବଜେଇବା ଶିଖନ୍ତି କି। ମୁଁ ବାଜା ବଜେଇବା ଶିଖିଛି, ମୁଁ ଆର୍ଟ କରେ, ଚିତ୍ର ଆଙ୍କେ, ଗୀତ ଗାଏ, ଡେକୋରେସନ୍ କାମ ସବୁ କରେ, ଘର ରଙ୍ଗ କାମ, ପୁଟି କାମ ବି କରେ, ଡ୍ରାମା ଯାତ୍ରା ତ କରେ, ବହୁତ କଥା କରେ। ସବୁ ମାନେ ସବୁବେଳେ ମୋର ଶିଖିବାକୁ ଇଚ୍ଛା। ତ ଭୁବନେଶ୍ୱର ଥିଲାବେଳେ ମୁଁ 2 ବର୍ଷ ଡ୍ୟାନ୍ସ ଶିଖିଲି, ମାନେ ଯେଉଁଟାକି ଆମର ଲିରିକାଲ୍ ଡ୍ୟାନ୍ସ, ବ୍ୟାଲେଟ୍ ଆଉ ଜାଜ୍ ଶିଖିଲି। ଶିଖିଲା ପରେ ଯେତିକି ପଇସା ଆସୁଥିଲା ମୋର ନାଚ ଶିଖିବାରେ ଖର୍ଚ୍ଚ କରିଦେଉଥିଲି। ତ ଗାଁକୁ ଯେତେବେଳେ ଗଲି, ଭାବିଲି ଗୋଟେ ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ରହିବା, ଏଇ ନାଚ ଗୀତ ଶିଖେଇବା। ତ ପ୍ରାଇଭେଟ୍ ସ୍କୁଲରେ ଜବ୍ ମୋର ଆରମ୍ଭ ହେଇଗଲା ନାଚ ଗୀତ ଶିଖେଇବାରେ। ନାଚ ଗୀତ, ଚିତ୍ର, ହ୍ୟାଣ୍ଡ ରାଇଟିଂ ଏଗୁଡ଼ା ମୁଁ ଶିଖାଏ ପିଲାଙ୍କୁ। ତ ଏଇ ଜର୍ଣ୍ଣି ଭିତରେ ଦିନେ ଗୋଟେ ସରକାରୀ ସ୍କୁଲରେ ମୋତେ ଡାକିଛନ୍ତି ଯେ ପିଲାଙ୍କୁ, ସ୍କାଉଟ୍ ପିଲାଙ୍କୁ ଗୋଟେ ଡ୍ୟାନ୍ସ ଶିଖେଇବ। ମୁଁ କହିଲି ଆଜ୍ଞା। ମୁଁ ଯାଇ ପହଞ୍ଚିଲି, ତ ତା ଦେହରେ 6 ଜଣ ପିଲା ଭାଗ ନେଇଥିଲେ। ତ 6 ଜଣ ପିଲାଙ୍କ ଭିତରୁ ମୋତେ ପିଲାବେଳେ ଯେଉଁ ସାର୍ ବାଡ଼େଇଥିଲେ ତାଙ୍କ ପୁଅଟି ଅଛି। ସେତେବେଳେ ମୁଁ ଜାଣିନଥିଲି ଯେ ସେ ମାନେ ସେ କଥାଟା ମୁଁ ଭୁଲି ଯାଇଛି ନା ସେତେବେଳେ। ତ ମୁଁ ବାରମ୍ବାର ଗୋଟେ ଷ୍ଟେପ୍ ଶିଖଉଛି, ସେ ପିଲାଟି ମୋତେ ଶିଖୁ ମାନେ ତା'ର ହେଉନାହିଁ। ମୁଁ କ'ଣ ଗୋଟେ ବାଡ଼ିଟେ ପଡ଼ିଥିଲା, ଆଣି ପିଟିଦେଲି। ଆଉ ଯେମିତି ପିଟିଦେଲି, ତା ସାଙ୍ଗମାନେ ତାକୁ ଖେସାକାରି କଲେ, ସାର୍ଙ୍କ ପୁଅ ମାଡ଼ ଖାଇଲା। ମୋ ମନ ହଠାତ୍ ମୋତେ ରିକଲ୍ ହେଲା ସେ କଥାଟା। ମୁଁ କହିଲି କେଉଁ ସାର୍ଙ୍କ ପୁଅ? ନା ସେ ପା ଅମୁକ ସାର୍ଙ୍କ ପୁଅ। ମୁଁ କହିଲି ଆରେ ହେଇ, ମୁଁ କହିଲି ଯେଉଁ ବାଟରେ ହଉ ମୁଁ ବି ଦିନେ ସାର୍ ବି ସାର୍ଙ୍କ ପୁଅକୁ ବାଡ଼େଇବି। ତ ସେଇଟା ଗୋଟେ ଘଟଣା ବଶତଃ ଘଟିଲା। ତ ଆଜି ପାଠ ନ ପଢ଼ିଥିବା ନିତ୍ୟା ଆଜି ଓଡ଼ିଶାରେ ନିତ୍ୟା ସାର୍ ଭାବରେ ପରିଚିତ। ତେଣୁ ପାଠ ନ ପଢ଼ିକି ବି ମୋର ସାର୍ ହେବାର ମାନେ ଆକ୍ଚୁଆଲି ଯୋଗ୍ୟତା ନାହିଁ, କିନ୍ତୁ ଗୋଟେ ନାଁ ମୁଁ ରଖିଲି ଗୋଟେ କ୍ୟାରେକ୍ଟରର, ନିତ୍ୟା ସାର୍। କାରଣ ମୋର ସାର୍ ହେବାର ସ୍ୱପ୍ନଟା ପିଲାଦିନରୁ ଅଛି। ତ ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ସେ ନିତ୍ୟା ସାର୍ ଚରିତ୍ରକୁ ଆପଣମାନେ ବହୁତ ଭଲ ପାଇବା ଦେଲେ, ଆଜି ନିତ୍ୟା ସାର୍ ଭାବରେ ମଧ୍ୟ ଆଜି ପରିଚିତ। ତ ଏମିତି ଚାଲିଛି ଜୀବନ, ଗୋଟିଏ ପରେ ଗୋଟିଏ ସିଡ଼ି ଅତିକ୍ରମ କରି ତ ଏବେ ଯାତ୍ରାରେ ପାଦ ଦେଇଛି। ତା ସାଙ୍ଗରେ ୟୁଟ୍ୟୁବ୍ ବି ଚାଲିବ, ସବୁ ଜିନିଷ ଚାଲିବ। ହଁ, ଆକ୍ଚୁଆଲି ସତ କଥା ହେଉଛି ଆଜିକାଲି ପିଲାମାନେ କ'ଣ କରିବେ ତାଙ୍କୁ ପଚାରିବେ, ସେ କହିପାରିବେ ନାହିଁ। ମାନେ ଛୋଟ ବୟସରେ ମୁଁ ଜାଣିଛି, ଛୋଟବେଳେ ପିଲାଙ୍କର ଭାବନାଟା ସବୁବେଳେ ପରିବର୍ତ୍ତନ ହୁଏ। ପୋଲିସ ଦେଖିଦେଲେ ପୋଲିସ ହେବି, ଡାକ୍ତର ଦେଖିଦେଲେ ମୁଁ ଡାକ୍ତର ହେବି। କିନ୍ତୁ ବୟସ ହେଇଗଲା ପରେ ଯେତେବେଳେ ଗୋଟେ ପିଲାଟାକୁ 20 22 ବର୍ଷ 25 ବର୍ଷ ହେଇଯାଏ, ଯେଉଁ ସମୟରେ କି ସେ ଡିସିସନ୍ ନେବାର ବୟସ, ସେତେବେଳେ ସେଟା ହଡ଼ବଡ଼ି ହେଇଯାଏ, ସେ ଭାବିପାରେ ମୁଁ କ'ଣ କରିବି। କିନ୍ତୁ ମୋର ଯୁବପିଢ଼ିଙ୍କୁ ଏତିକି ନିର୍ଦ୍ଦେଶ, ଗୋଟେ ଲାଇଫ୍ରେ ଗୋଟେ ଏମ୍ ରଖନ୍ତୁ, ଛୋଟ ହେଉ କି ବଡ଼ ହେଉ, ଗୋଟେ ଲକ୍ଷ୍ୟଟେ ରଖିକି ଚାଲିଲେ ନିଶ୍ଚିତ ଭାବରେ ଗୋଟେ କଥାରେ ଅଛି, ଲକ୍ଷ୍ୟ ସ୍ଥିର ଥିଲେ ପ୍ରତିବନ୍ଧକ ସୃଷ୍ଟି ହୁଏ ନାହିଁ। ଆପଣମାନେ ଲକ୍ଷ୍ୟଟାକୁ ସ୍ଥିର ରଖନ୍ତୁ, ଲାଇଫ୍ରେ କିଛି କରିବି, କଷ୍ଟ ଆସିବ, କଷ୍ଟ ତ ପ୍ରତିଟି ମାନେ ଜୀବକୁ ଅଛି। ଜୀବ ଅଛି ମାନେ ଜୀବନ ଅଛି, ଆଉ ଜୀବନ ଅଛି ମାନେ ଯନ୍ତ୍ରଣା ଅଛି। କଷ୍ଟ ଲାଇଫ୍ରେ ଆସିବ। ମୁଁ ଯେତେବେଳେ ପ୍ରାଇଭେଟ୍ ସ୍କୁଲରେ ଜବ୍ କରୁଥିଲି କଲଚରାଲ୍ ଟିଚର୍ ଭାବରେ, ମୋର ଭାରି ଇଚ୍ଛା ହୁଏ ଗୋଟେ ପିଲାଙ୍କୁ ଓଡ଼ିଆ ପଢ଼େଇବି। ତ ଗୋଟିଏ ଓଡ଼ିଆ ସାହିତ୍ୟ ବହିରେ ଗୋଟେ ପଢ଼ିଥିଲି, ଦିନଟେ ଯଦି 48 ଘଣ୍ଟା ହୁଅନ୍ତା। ତ ସେ କାହାଣୀ ହେଉଛି ଜଣେ ବୈଜ୍ଞାନିକ ବେନ୍ ଫ୍ରାଙ୍କଲିନଙ୍କର। ତାଙ୍କ ଜୀବନରେ ସେ ବହୁତ ଉଦ୍ଭାବନ କରିଛନ୍ତି, ବହୁତ ଆବିଷ୍କାର କରିଛନ୍ତି, ବହୁତ କଥା ଲେଖିଛନ୍ତି, ବହୁତ ଗବେଷଣା କରିଛନ୍ତି। କିନ୍ତୁ ଶେଷ ବେଳରେ, ମୃତ୍ୟୁ ବେଳରେ ଯେତେବେଳେ ତାଙ୍କ ସାଙ୍ଗ ପଚାରିଲେ ଯେ ଫ୍ରାଙ୍କଲିନ, ଆଉ କ'ଣ ତୁମର ଅଫସୋସ ରହିଲା? କହିଲା, ମୋର ଏତିକି ଅଫସୋସ ରହିଲା, ଦିନଟେ ଯଦି 48 ଘଣ୍ଟା ହେଇଥାନ୍ତା ହୁଏତ ମୋ ଜୀବନରେ ମୁଁ କିଛି କରିପାରିଥାନ୍ତି। ତାମାନେ ବୁଝନ୍ତୁ, ଜଣେ ମୃତ୍ୟୁ ବିଛଣାରେ ପଡ଼ିକି କହୁଛି ମୋତେ ଯଦି ଆଉ ଟିକେ ସମୟ ମିଳିଥାନ୍ତା ମୁଁ ଆଉ କିଛି କରିଥାନ୍ତି। ତାମାନେ ଆମେ ଦେଖନ୍ତୁ ଅନ୍ନେସେରୀରେ ମୋବାଇଲ ଧରିବାରେ ଚଲେଇବାରେ ପଳାଉଛି ଟାଇମ୍। ହଁ, ତ ମୋ ସମସ୍ତଙ୍କୁ ମୋର ଗୋଟେ ନିବେଦନ, ସମୟର ମୂଲ୍ୟ ବୁଝନ୍ତୁ, ସମୟଟାକୁ ୟୁଟିଲାଇଜ୍ କରନ୍ତୁ। ଯଦି ଆପଣ ସମୟଟାକୁ ହାତଛଡ଼ା କରିଦେବେ ତାହେଲେ ଆପଣଙ୍କ ଜୀବନଟା ମାଟି ହେଇଯିବ ଆଜ୍ଞା। ଯେଉଁ କାମଟା ଯେଉଁ ସମୟରେ କରିବା ଦରକାର ନିଶ୍ଚିତ ଭାବରେ କରନ୍ତୁ। ଆଉ ଜୀବନରେ ଲକ୍ଷ୍ୟ ରଖିକି ଚାଲନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖି ଚାଲନ୍ତୁ, ବାପା ମାଆଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ଅଛି, ଆପଣମାନେ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ମୋ ଜୀବନରେ ବହୁତ ଷ୍ଟ୍ରଗଲ୍ ଆସିଛି, ଆଜି ବି ଷ୍ଟ୍ରଗଲ୍ ଚାଲିଛି, କଷ୍ଟ ତ ଅଛି, ଆମକୁ କରିବାକୁ ପଡ଼ିବ। କାହିଁକିନା ମୁଁ ଗୋଟେ ଲକ୍ଷ୍ୟ ନେଇକି ମୁଁ ଯେତେବେଳେ ଗାଁରୁ ଆସିଲି, ସେତେବେଳେ ମୋର ଗାଁରେ ଇନକମ୍ ଥିଲା 25ରୁ 30 ହଜାର ଟଙ୍କା। ମୁଁ ମାସରେ 10-12 ରାତି ପାଲା ଗାଉଥିଲି। ପାଲାରେ ମୋତେ 1000 1200 ମିଳିଯାଉଥିଲା। ମୋତେ ପାଲାରୁ ମିଳିଯାଉଥିଲା 12-13 ହଜାର ଟଙ୍କା। ତା ବାଦେ ମୁଁ କେଉଁଠି ଗୋଟେ ଯଦି ବାହାଘରିଆ ଲେଖିଦେଲି, ସେଠୁ 1000 ନେଇ ଆସୁଥିଲି। ମାସରେ ମୋର 8-10ଟି କାନ୍ଥ ଲେଖା ରହେ, ୱାଲିଂ ରହେ, ମ୍ୟାରେଜ୍ ଆର୍ଟ ହେଉ, କୌଣସି ଦୋକାନର ବୋର୍ଡ଼ ବ୍ୟାନର୍ ହେଉ, ଲେଖେ ଏମିତି। ତାପରେ ପ୍ରାଇଭେଟ୍ ସ୍କୁଲ ମିଳିଯାଏ 7-8 ହଜାର ଟଙ୍କା। ଏମିତି ମୋର ଚାଲେ। ମୋତେ ଆରାମସେ ମୁଁ 25-30 ହଜାର ଟଙ୍କା କମାଉଥିଲି। କିନ୍ତୁ ମୋ ମନ ଭିତରେ ସବୁବେଳେ ଗୋଟେ ଇଚ୍ଛା, ମୁଁ କିଛି ଅଲଗା କରିବି, ମୁଁ କିଛି ନୂଆ କରିବି। ମୋ ଭିତରେ ସବୁ ନୂଆ ନୂଆ ଭାବନା ଯେତେବେଳେ ଆସେ, ମୁଁ ଭାବେ ଏଇଟାକୁ କେମିତି ସେୟାର କରିବି ଲୋକଙ୍କୁ। ଏଇଟା ମୁଁ ଶୁଣିଛି ବା ମୁଁ ଜାଣିଛି, ଏଇଟା ଆଉ 5 ଜଣଙ୍କ ପାଖରେ କେମିତି ପହଞ୍ଚିବ। ତ ଏଇ ଭାବନାଟାକୁ ସାକାର କରିବା ପାଇଁ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି ଗାଁରୁ। ଯେତେବେଳେ ୟୁଟ୍ୟୁବ୍ ପ୍ଲାଟଫର୍ମ ଆସିଲା, ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି। ମୋର ଗୋଟେ ଷ୍ଟୁଡ଼େଣ୍ଟ ଯିଏ ମୋ ପାଖରେ ପାଠ ପଢ଼ୁଥିଲା, ନାଚ ଗୀତ ଶିଖୁଥିଲା, ସିଏ ପିଲାଟି ମୋତେ କହିଲା, ସାର୍, ଆପଣ ୟୁଟ୍ୟୁବ୍ କରୁନାହାନ୍ତି? ମୁଁ କହିଲି, ୟୁଟ୍ୟୁବ୍ କ'ଣ? ନା, ୟୁଟ୍ୟୁବ୍ରେ ଆପଣ ଯଦି କରିବେ, ଆପଣଙ୍କର ସେଇଟା ଗୋଟେ ନିଜସ୍ୱ ଚ୍ୟାନେଲ୍ ହେଇଯିବ, ଆପଣ ଯାହା ଚାହିଁବେ ତା ଦେହରେ କମେଡ଼ି ଫମେଡ଼ି କରିପାରିବେ। ମୁଁ କହିଲି, ତୁ ଟିକେ ହେଲ୍ପ କର ଯଦି ଜାଣିଛୁ। ଯାହା ସେ ପିଲାଟି ଟିକେ ସହଯୋଗ କଲା। ବହୁତ ସାରା ଭିଡ଼ିଓ ଆମେ କମେଡ଼ି ଭିଡ଼ିଓ ମୁଁ ବହୁତ ସାରା କରିଛି ତା ଦେହରେ। ଏବେ ସେ ଚ୍ୟାନେଲଟା ତ ବନ୍ଦ ହେଇ ଅଛି। ତ କଲି, କରିବା ଭିତରେ ବେଶୀ ଭ୍ୟୁ ଯାଉନଥିଲା, କାରଣ ଆମେ ଟେକ୍ନିକାଲି କିଛି ଜାଣିନଥିଲୁ। ଏମିତି ଭିଡ଼ିଓ କରୁଥିଲୁ, ଅପଲୋଡ଼ କରିଦେଉଥିଲୁ। ସେ ଏମିତି ସେୟାର ଫେୟାର ହେଇକି ଯାହା ଯଦି ଯାଏ, ତଥାପି 12,000, 10,000 ଏମିତି ଯାଏ। ତାପରେ ମୁଁ କିନ୍ତୁ ସବୁବେଳେ ମୋ ମନଟା ଦୁଃଖ ରହେ। ମୁଁ ଯେତେବେଳେ ଘରକୁ ଆସି ମୋ ସ୍ତ୍ରୀ କହିବ, କ'ଣ ତୁମର ଅସୁବିଧା କ'ଣ? ମୁଁ କହିଲି, ନାଇଁ, କିଛି ନାହିଁ। ନା, ତୁମର ତ ସବୁବେଳେ ମନ ଦୁଃଖ ମୁଁ ଦେଖୁଛି, ଆସୁଛ ଘରକୁ ଟିକେ ହସ ହସ ମୁହଁରେ କିଛି କଥାପଦ କହୁନ। ମୁଁ କହିଲି, ନା, ଗୋଟେ ଲାଇଫ୍ରେ ଯେମିତି ଲାଗୁଛି, ମାନେ ମୁଁ ପଛୁଆ ପଛୁଆ ଯାଉଛି, ମୁଁ ଟିକେ ଆଗୁଆ ଆଗୁଆ ଯିବାକୁ ଚାହୁଁଛି, କିନ୍ତୁ ମୋତେ ଲାଗୁଛି ଯେମିତି କିଏ ଗୋଟେ ମୋତେ ପଛକୁ ଟାଣୁଛି। କ'ଣ ପଛକୁ ଟାଣୁଛି, ଏମିତି କଥାବାର୍ତ୍ତା କରୁଛ? କାହିଁକିନା ମୁଁ ଗୋଟେ ସତ କଥା, ମୁଁ ରାତିରେ ଖଟ ଉପରେ ଶୋଇଥିବି, ମୋର ଗୋଟେ ଯଦି କ'ଣ ଗୀତ ମନେ ପଡ଼ିଗଲା, ନିଦରୁ ଉଠିକି ଯଦି ମନେ ପଡ଼ିଗଲା, ମୁଁ ସାଙ୍ଗେ ସାଙ୍ଗେ ନୋଟ୍ କରିଦେବି। ଏ ବଢ଼ିଆ କଥାଟା ମନେ ପଡ଼ିଲା, ଏଇଟା ଲେଖିଦେବା। ହଁ, ମୁଁ ଲେଖିକି ରଖିଦିଏ। ତ ସ୍ତ୍ରୀ କହିଲା, କ'ଣ ତୁମେ ଚାହୁଁଛ କରୁନା? ମୁଁ କହିଲି, କରିବି ଯେ, କିନ୍ତୁ ପଇସା ପତ୍ର ଦରକାର। କହିଲେ, ପଇସା? ଆକ୍ଚୁଆଲି ସତ କଥା, ସେତେବେଳେ କରୋନା ପରେ ପରେ ବାପା ତ ବେପାରରୁ ବନ୍ଦ ହେଇଗଲାଣି, ବାପା ଘରେ ବର୍ତ୍ତମାନ ରେଷ୍ଟରେ ଅଛନ୍ତି। ତ ସାନ ଭାଇ ତା ଫ୍ୟାମିଲି ଚଳାଉଛି, ଘର ବି ଦେଖୁଛି, ମୁଁ ବି ମୋ ପରିବାର ଚଳାଉଛି, ଘର ଦେଖିବାକୁ ପଡ଼ୁଛି। ମାନେ ଏତେ ପଇସା ବଳୁନି ଯେ ଗୋଟେ କିଛି ଅଲଗା କରିପାରିବା। ଧର ମୁଁ ଗୋଟେ ଗୀତ ଚାହୁଁଛି କରିବା ପାଇଁ, ତ ଗୀତଟି ପାଇଁ ନିହାତି ପଇସା କିଛି ଦରକାର। ଧର ୟୁଟ୍ୟୁବ୍ ଭିଡ଼ିଓଟି ମୁଁ କରୁଛି, ମୁଁ ମୋବାଇଲରେ ସୁଟ୍ କରୁଥିଲି, ଏଇଟା କ୍ୟାମେରା ଫ୍ୟାମେରା ଆଣି କରିବା ପାଇଁ ପଇସା ଦରକାର, ତ ଭଲ ଆଉଟପୁଟ୍ ବାହାରିବ। ତ ଭଲ କରିବାକୁ ଗଲେ ପଇସା ଦରକାର, ପଇସା ନାହିଁ। ତ କ'ଣ କରିବି କ'ଣ କରିବି, ଏମିତି ଭାବନା ଭିତରେ ମୋ ସ୍ତ୍ରୀ କହିଲା, ତୁମେ ଯଦି କିଛି କରିବାକୁ ଚାହୁଁଛ, ଛୁଆ ଛୋଟ ଅଛନ୍ତି, ତୁମେ ଯାଅ କଟକ ଭୁବନେଶ୍ୱର ଯାଅ, ବର୍ଷେ 2 ବର୍ଷ ଦେଖ, ଯଦି କିଛି କରିପାରିବ ତୁମେ ଯାଅ। ମୁଁ କହିଲି, ପଳେଇବି ଠିକ୍ ଅଛି, କିନ୍ତୁ ରୋଜଗାରଟା ଏପଟରେ ବନ୍ଦ ହେଇଯିବ। ନା, ଦେଖିବା କ'ଣ କେମିତି ମ୍ୟାନେଜ୍ କରିବା, ଅଛନ୍ତି ଏତେ ବନ୍ଧୁବାନ୍ଧବ ଅଛନ୍ତି, ଭାଇ ଭଉଣୀ ଭେଣେଇ ଅଛନ୍ତି, ହଁ, କିଛି ନା କିଛି ସହଯୋଗ କରିବେ, ଆଉ ତୁମେ ପଳାଅ। ତାପରେ ମୁଁ ନିଷ୍ପତ୍ତି ନେଲି, ମୁଁ ଭୁବନେଶ୍ୱର ପଳେଇବି। ତ ଯାହା ହଉ, ତାପରେ ଭୁବନେଶ୍ୱର ଆସିବା ମୋର ଆରମ୍ଭ ହେଲା। ଭୁବନେଶ୍ୱର ଆସି ଆପଣମାନେ ବିଶ୍ୱାସ କରିବେନି, ପଖାଳ ଚୁଡ଼ା, ମାନେ ମୋ ବସରେ ଯିବା ପାଇଁ ମୋ ପାଖରେ ପଇସା ନଥିବ। ମୁଁ ଘରକୁ ଯେତେବେଳେ ଭୁବନେଶ୍ୱରରୁ ଆସିଥିଲି, ମୋ ପାଖରେ ପଇସା ନଥିଲା। ମୁଁ ଘରେ ମୋ ସ୍ତ୍ରୀ 500 ଟଙ୍କାରୁ ମୋ ସ୍ତ୍ରୀକି 300 ଟଙ୍କା ଦେଲି, ମୁଁ 200 ଟଙ୍କା ଆଣିଲି। କାହିଁକିନା ସତ କଥା ହେଉଛି, ଯେତିକି ପଇସା ଇନକମ୍ କରେ, 2ଟା ଛୁଆଙ୍କର ଟ୍ୟୁସନ୍, 2ଟା ଛୁଆଙ୍କର, ମୁଁ ଚାହୁଁଥିଲି କ'ଣ, ମୁଁ ତ ପାଠ ହେଲାନି ବା ପଢ଼ିଲିନି, ମୋ ଛୁଆ 2ଟା ଭଲ ପଢ଼ନ୍ତୁ, ତ ପ୍ରାଇଭେଟ୍ ସ୍କୁଲରେ ତାଙ୍କୁ ପଢ଼ଉଛି, ତାଙ୍କର ଖର୍ଚ୍ଚ, ବାପା ବୋଉଙ୍କର ମେଡ଼ିସିନ ଖର୍ଚ୍ଚ, ଘରର ଖର୍ଚ୍ଚ, ଭଲ ମନ୍ଦ। ତ ୟା ଭିତରେ ମୁଁ ମାତ୍ର 200 ଟଙ୍କା ଧରିକି ଆସିଥିଲି। ମୁଁ କହିଲି, ମୁଁ 200 ଟଙ୍କା ନେଇକି ଯାଉଛି, ତୁ 300 ଟଙ୍କା ରଖିଥା। ନା, ତୁମେ ଆଉ କ'ଣ କେମିତି? ମୁଁ କହିଲି, ଦେଖିବା, ଯାଉଛି। ଆଉ ଚନ୍ଦକାରେ ମୋ ଭଉଣୀ ରହୁଥିଲା, ମୁଁ ମୋ ଭଉଣୀ ଘରକୁ ପଳେଇ ଆସିଲି। ମୁଁ କହିଲି, ଦେଇ ଆଉ ତୋ ପାଖରେ ରହିବି ଆଉ। ନା, ହଁ, ରହୁନୁ, ରହ, କିଛି ନାହିଁ। ତ ଦେଇ ପାଖରେ ରହିଲି। ତ ଖାଇବା ପିଇବା ଖର୍ଚ୍ଚ, ଘର ଭଡ଼ା, ସେଗୁଡ଼ା ସବୁ ମୋର ଟେନସନ୍ ନାହିଁ। ବିକାଶ ଭାଇ ବୋଲି ଯେଉଁ କହୁଥିଲି, ସିଏ ଆଜି ବି ଅଛନ୍ତି, ସିରିଏଲ୍ କରୁଛନ୍ତି। ସେ ଜଣେ ଆମ ଗାଁ ଘର ପାଖର ଭାଇ ଜଣେ। ତ ସିଏ ମୋତେ କହିଲେ କି ତୁ ଭଲ ଷ୍ଟୋରି ତ ଲେଖୁଛୁ, ତୋର ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ା ମୁଁ ଦେଖୁଥିଲି, ଗାଁରୁ ଜଣେ କିଏ ସେୟାର କରିଥିଲା, ହଁ, ବଢ଼ିଆ ଲାଗୁଛି ତୋ ଷ୍ଟୋରି। ହଁ, ମାନେ ମୁଁ ଗୋଟେ କନସେପ୍ଟ କରିଥିଲି, ମାଇପ ଜଗିଛି ମଙ୍ଗୁଳି ଭାଇ।
ତାଙ୍କୁ ସେ ତା ଦେହରେ ମୁଁ ଗୋଟେ ଇଏ କ୍ୟାରେକ୍ଟର କରିଥିଲି, ଟିକେ ମାଇଚିଆ ଟାଇପ୍ର ଲୋକଟେ, ସେଇ ଟାଇପ୍ର ଗୋଟେ କ୍ୟାରେକ୍ଟର କରିଥିଲି। ସେଇଟା ତାଙ୍କୁ ଭାରି ଭଲ ଲାଗିଥିଲା। ତ ବିକାଶ କହିଲେ, ତୁ ବଢ଼ିଆ ବଢ଼ିଆ ଷ୍ଟୋରି କରୁଛୁ, ଆଉ ମୋତେ ଦୁଇଟା ଷ୍ଟୋରି ଦେଉନୁ, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପକେଇବି। ମୁଁ କହିଲି, ଭାଇ, ତୁମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କି? ନା, ହଁ। ମୁଁ ସେଇଠୁ ଦୁଇଟା ଛୋଟ ଛୋଟ କାହାଣୀ ଲେଖିଲି ଦେଇ ଘରୁ ଥାଇକି, ତାଙ୍କୁ ହ୍ୱାଟ୍ସଆପ୍ରେ ପଠେଇଲି। ସେ କହିଲେ, ବଢ଼ିଆ ହେଇଛି ଷ୍ଟୋରି, ଆଉ ମୁଁ କରିବି। ଆଉ ତ ତାପରେ ସେ ଦିନେ ପରେ ମୋତେ ଫୋନ୍ କଲେ, କହିଲେ, ତୁ କେଉଁଠି ଅଛୁ, ଗାଁରେ? ମୁଁ କହିଲି, ହଁ ଭାଇ, ମୁଁ ଗାଁରେ ଅଛି। କହିଲେ, ତୁ ଆସନ୍ତୁ ନା ଭୁବନେଶ୍ୱର। ମୁଁ କହିଲି, କ'ଣ ପାଇଁ? ନା, ଆସନ୍ତୁ, ଗୋଟେ ଯେଉଁ ଷ୍ଟୋରିଟା ଦେଇଛୁ, ତୁ ବି ଗୋଟେ କ୍ୟାରେକ୍ଟର କରନ୍ତୁ, ଏମିତି ଦୁଇ ଭାଇ ମିଶିକି କରନ୍ତେ, ଆଉ ଗୋଟେ ଆର୍ଟିଷ୍ଟ କାହାକୁ ଡାକି ଦିଅନ୍ତେ। ମୁଁ କହିଲି, ଭାଇ, ମୁଁ ଏଠି ଚନ୍ଦକାରେ ଅଛି, ଯଦି କହିବ ଯିବି। କହିଲେ, ଏଇଠି ଅଛୁ? ଆଜି ଏଇଠି ଅଛୁ ତ ଆସେ। ମୋତେ ଲୋକେସନ୍ ପଠେଇଲି, ମୁଁ ପହଞ୍ଚିଲି। ସୁଟ୍ କରୁଛୁ। ସୁଟ୍ ଭିତରେ ସିଏ ଡାକିଥିଲେ ପାଗା ଭାଇକି। ପାଗା ଭାଇ ଯିଏକି ଯାହାଙ୍କ ସାଙ୍ଗରେ ମୁଁ କରୁଥିଲି କାମ। ତ ପାଗା ଭାଇ ଆସିଥିଲେ ସେଠିକି ବିକାଶ ଭାଇଙ୍କର ଯେଉଁ ସୁଟିଂରେ ଟିକେ କ୍ୟାମେରା ଫ୍ୟାମେରା ହ୍ୟାଣ୍ଡେଲ୍ କରିବେ, କାରଣ ସେ ଟିକେ ଭଲ, ତାଙ୍କର ଟେକ୍ନିକାଲ୍ ନଲେଜ୍ ଭଲ। ତ ସିଏ ଦେଖିଲେ ଯେତେବେଳେ, କହିଲେ, ଭାଇ, ତୁମେ ବଢ଼ିଆ ଲେଖିଛନ୍ତି, ବଢ଼ିଆ ଅଭିନୟ ବି କରୁଛନ୍ତି, ପୁରା ନ୍ୟାଚୁରାଲ୍। ହଁ ଭାଇ, କେଉଁଠି ଶିଖିଛନ୍ତି? ମୁଁ ନାଇଁ, ଏଇଟା ଗୋଟେ ଜନ୍ମଗତ କଳା, ତ କରୁଛି। ଆଉ ନା, ଆପଣଙ୍କ ନମ୍ବରଟା ଦେଇଥାନ୍ତେ। ତ ସିଏ ମୋ ନମ୍ବରଟା ନେଇଥିଲେ। କିଛି ଦିନ ପରେ ସିଏ ମୋତେ କଲ୍ କଲେ। କଲ୍ କଲା ପରେ ମୁଁ ଆସିଲି ତାଙ୍କ ପାଖକୁ, ଆମେ ଗୋଟେ ଭିଡ଼ିଓ କଲୁ। ଭିଡ଼ିଓ କଲା ପରେ ସେ ଭିଡ଼ିଓଟା ଟିକେ କ'ଣ ଟେକ୍ନିକାଲି କ'ଣ ପ୍ରୋବ୍ଲେମ୍ ହେଇଥିଲା, ସେ ଭିଡ଼ିଓଟା ଆଉ ଏଡ଼ିଟ୍ କଲେ ନାହିଁ କି ରିଲିଜ୍ କଲେ ନାହିଁ। ତାପରେ ମୁଁ ପଳେଇଲି ଗାଁକୁ। ତାପରେ ମିଷ୍ଟର ଗୁଲୁଆ ହେଉଛନ୍ତି ପାଗା ଭାଇଙ୍କର ସାଙ୍ଗ। ତ ପାଗା ଭାଇ ମିଷ୍ଟର ଗୁଲୁଆଙ୍କୁ କହିଲେ କି ମିଷ୍ଟର ଗୁଲୁଆ ବୋଧେ ପଚାରିଥିବେ କି କ'ଣ, ମୁଁ ଜାଣିନି। ତ ଗୋଟେ ରାଇଟର ରିକ୍ୱାରମେଣ୍ଟ ଅଛି ତାଙ୍କର, ଗୁଲୁଆଙ୍କର ଗୋଟେ ରାଇଟର ରିକ୍ୱାରମେଣ୍ଟ ଅଛି। ତ ପାଗା ଭାଇ ମୋ ଆଡ୍ରେସଟା ଦେଲେ, କହିଲେ ଗୋଟେ ବଢ଼ିଆ ଲୋକଟି ଅଛି କେନ୍ଦ୍ରାପଡ଼ାର, ବଢ଼ିଆ ଷ୍ଟୋରି ଲେଖୁଛନ୍ତି, ଆକ୍ଟିଂ ବି କରୁଛନ୍ତି। ତ ତାପରେ ଭେଟ, ତାପରେ ମିଷ୍ଟର ଗୁଲୁଆଙ୍କ ଟିମ୍ରେ ମୁଁ ଜଏନ୍ କଲି। ସେତେବେଳେ ଷ୍ଟାର୍ଟିଂ ହେଲା ଅଳ୍ପ ଦରମାରେ। ମୋତେ କହିଲେ, ଭାଇ, କ'ଣ କେତେ ଦେବି? ମୁଁ କହିଲି, ମୁଁ ଜାଣିନି କ'ଣ କେତେ କାମ ଆପଣଙ୍କର ହେଉଛି। ତେବେ ଯାହା ହଉ, 6000 ଟଙ୍କା ସାଲାରୀରେ ମୋ ଜୀବନ ଷ୍ଟାର୍ଟ ହେଲା। ତ ଗୋଟେ ଜାଗାରେ ମୁଁ ରାହା ପାଇଗଲି। କିନ୍ତୁ ମିଷ୍ଟର ଗୁଲୁଆଙ୍କୁ ଧନ୍ୟବାଦ ଏତିକି, ମାନେ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି ମାନେ କମ୍ ହେବ, ଜଣେ ଭଲ ମଣିଷ। ତ ମୋତେ କହିଲେ, ଭାଇ, ଆଗକୁ ମୁଁ ଧୀରେ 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 ବଢ଼େଇବି ପଇସା, ମୋ ଚ୍ୟାନେଲ୍ ଟିକେ ଗ୍ରୋ କରୁ, ସେ ଭିଡ଼ିଓ ସେମିତି ଭ୍ୟୁ ଯାଉ, ତୁମ ପଇସା ବି ବଢ଼େଇବି। ତା ଧୀରେ ଧୀରେ ପଇସା ବି ମୋର ବଢ଼େଇ ବଢ଼େଇ ଚାଲିଲେ। ତାପରେ ମୁଁ ଚିନ୍ତା କଲି, ମୁଁ ଯେମିତିକି ସମସ୍ତେ ଦେଖନ୍ତୁ, ବର୍ତ୍ତମାନ ଯାହାକୁ ଦେଖିବେ ସେ ଗୋଟେ ଚ୍ୟାନେଲ୍ଟେ କରୁଛି, ସମସ୍ତଙ୍କର ଇଚ୍ଛା ଆଗକୁ ବଢ଼ିବା ପାଇଁ। ମନେ କରନ୍ତୁ ମୁଁ ଜଣଙ୍କ ଦୋକାନରେ ଦଣ୍ଡି ଟେକୁଛି, ଯଦି ମୁଁ ମୋ ଦରମା ପଇସାରୁ ପେଟକୁ ନ ଖାଇକି ଟଙ୍କାଟେ ଟଙ୍କାଟେ ସଞ୍ଚିକି ମୁଁ ଯଦି ମୋ ନିଜର ଗୋଟେ ଛୋଟ ଦୋକାନଟି ଦେଲି, ଆ ଦେହରେ କ'ଣ ଅସୁବିଧା ଅଛି କି? ତ ସମସ୍ତେ ଚାହାନ୍ତି ଦୁନିଆରେ ଆଗକୁ ବଢ଼ିବା ପାଇଁ। ତ ମୁଁ ଭାବିଲି, ଭାଇ, ମୁଁ ଗୋଟେ ମୋ ନିଜର ଚ୍ୟାନେଲ୍ କରିବାକୁ ଚାହୁଁଛି। କହିଲେ, ହଁ ଭାଇ, କର, କିଛି ଅସୁବିଧା ନାହିଁ। ତ ମୁଁ ନିଜର ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କଲି। ଆଜି ବି ମାନେ ଫେସବୁକ୍ରେ ମୋତେ ବହୁତ ସାରା ପ୍ରଶ୍ନ, ୟୁଟ୍ୟୁବ୍ରେ ପ୍ରଶ୍ନ, ଆଉ ସେ ପାଗା ଭାଇ କାହିଁ ଛାଡ଼ିଦେଲ, ସେ ମିଷ୍ଟର ଗୁଲୁ କାହିଁ ଛାଡ଼ିଦେଲ, କିଛି ଲୋକ ବି ମାନେ ଭାଷା ବି କହିଦେଉଛନ୍ତି। ଭାଇ, କ'ଣ ଅସୁବିଧା କ'ଣ ଅଛି? ଯଦି ଗୋଟାଏରୁ ପାଞ୍ଚଟା ଚ୍ୟାନେଲ୍ ଖୋଲିଲା, ତ ସେଠି 50ଟା ପିଲା କାମ ପାଇଲେ, 50 ଜଣ ନୂଆ ପ୍ରତିଭା ବାହାରିଲେ ବାହାରକୁ, ତାର ଅସୁବିଧା କ'ଣ ଅଛି? ତ ଆମ ମାନସିକତାଟା ଏମିତି ହେବା ଦରକାର ଯେ ଦେଖନ୍ତୁ, ମୁଁ ଗୋଟେ ଚ୍ୟାନେଲଟେ କଲି, ମୋ ସାଙ୍ଗରେ ନୂଆ ପିଲା ବର୍ତ୍ତମାନ ଚାରି ପାଞ୍ଚ ଜଣ ଯୋଡ଼ି ହେଇଛନ୍ତି, ଯେଉଁମାନେ କି ମାନେ ବିକଳ ହେଉଥିଲେ, ଆମକୁ ଟିକେ କିଏ ସୁଯୋଗ ଦିଅନ୍ତା। ଆଜି ବି ବହୁତ ପିଲା ମୋତେ ଯୋଗାଯୋଗ କରୁଛନ୍ତି। ମୁଁ କହୁଛି, ଆସ, ଯାହା ଭିତରେ କିଛି ଟ୍ୟାଲେଣ୍ଟ ଅଛି, ଅଭିନୟର ସ୍କିଲ୍ ଅଛି, ଆସ। ତେଣୁ ନୂଆ ଚ୍ୟାନେଲ୍ ଖୋଲିଲେ, ନୂଆ ଦୋକାନଟି ଖୋଲିଲେ ଆଉ ଦୁଇ ଜଣଙ୍କୁ କାମ ମିଳିବ, ଆଉ ଦୁଇ ଜଣଙ୍କ ପେଟ ପୋଷା ହେବ, ଗୋଟେ ପରିବାର ଚାଲିବ, ତା ଦେହରେ ଅସୁବିଧା କିଛି ନାହିଁ। ତ ଯାହା ହଉ, ମୁଁ ଗୋଟେ ଚ୍ୟାନେଲଟି ଷ୍ଟାର୍ଟ କରିଛି ନିତ୍ୟାନା କମେଡ଼ି, ଯେଉଁଟାକି ଦର୍ଶକମାନଙ୍କ ଭଲ ପାଇବା, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ 15,000 ଭଳିଆ ସବସ୍କ୍ରାଇବର ଗୋଟିଏ ମାସରେ ମୋର ହେଇଛନ୍ତି। ତିନିଟା ଭିଡ଼ିଓ ମୁଁ ପକେଇଛି, ଭଲ ଭ୍ୟୁ ଯାଇଛି, 7 ଲକ୍ଷ, 5 ଲକ୍ଷ, 4 ଲକ୍ଷ ଏମିତି ସବୁ ଭ୍ୟୁ ଯାଉଛି। ଏବେ ମୋର ରିସେଣ୍ଟ ଗୋଟେ ସୁଟ୍ ହେଇଛି, ବହୁତ ବଢ଼ିଆ ଗୋଟେ କନସେପ୍ଟ। ହଁ, ଆମେ ସବୁ ୟାର ୟାର। ଦେଖିବେ, ଆପଣଙ୍କୁ ବହୁତ ହସ ଲାଗିବ। ମାନେ ଜଣେ ବୟସ୍କ ଲୋକ ଯଦି ମନେ କରନ୍ତୁ ମୋତେ ହେଉଛି 42 ବର୍ଷ, ତ ମୁଁ ଯଦି 22 ବର୍ଷର ପିଲାଙ୍କ ସାଙ୍ଗରେ ସାଙ୍ଗ ହେବି, ତାହେଲେ ମୋତେ କେତେ ସମ୍ମାନ ମିଳିବ, ତାରି ଉପରେ କନସେପ୍ଟଟା। କାରଣ ଆଜିକାଲି କ'ଣ ହେଉଛି ଦେଖିବେ ଯେ ମାନେ ଗୋଟେ ନିଶା ଖାଇବା ପାଇଁ ବୟସ୍କ ଲୋକ ଗୁଡ଼ା ବି ପିଲା ଗୁଡ଼ାଙ୍କ ସାଙ୍ଗରେ ସାଙ୍ଗ ହେଇଯାଉଛନ୍ତି। ହଁ, ସାଙ୍ଗ ହେଇଯାଉଛନ୍ତି, କ'ଣ ଦାଦା, କ'ଣ ଆମେ ସବୁ ୟାର ୟାର। ତ ତାରି ଭିତରେ କନସେପ୍ଟଟା ହେଇଛି ଗୋଟେ। ମୁଁ ତ ସବୁବେଳେ ଟିକେ ମେସେଜ୍ ଥିଲା ଭଳିଆ କନସେପ୍ଟ କରେ, ଯେମିତିକି ଲୋକ କିଛି କଥା ଶିଖନ୍ତୁ, ଗୋଟେ ସମାଜ ପ୍ରତି ଗୋଟେ ସଚେତନତାର ବାର୍ତ୍ତା ଯାଉ। ଆଉ ବର୍ତ୍ତମାନ ତ କମେଡ଼ି, ମୁଁ ବି ଯେତେବେଳେ ଗାଁରେ ଥିଲି, ମୁଁ ବି ୟୁଟ୍ୟୁବ୍ ଦେଖେ, ବହୁତ ସାରା କମେଡ଼ି ଆପଣମାନେ ତ ଆଖିରେ ଦେଖିପାରିବେନି, କାନରେ ଶୁଣିପାରିବେନି। ଆଜି ବି ଚାଲିଛି।
ଯେଉଁମାନେ ପରିବର୍ତ୍ତନ ହେବାକୁ ଚାହୁଁନାହାନ୍ତି, ତାଙ୍କୁ କହିକି ବି ଲାଭ ନାହିଁ। ତ ଅଶ୍ଳୀଳ ଭାଷା ଏଇଟା କ'ଣ କି ଆମ ଓଡ଼ିଆ ଭାଷାଟାକୁ କଦର୍ଯ୍ୟ କରାହେଉଛି। ଖରାପ କଥାଟା ସମସ୍ତେ ଶିଖିଥାନ୍ତି, ଛୋଟ ଛୁଆଟି ବି ଖରାପ ଭାଷାଟା ଶିଖିଛି, କିନ୍ତୁ ସେଇଟା କହିବାଟା ଖରାପ। ସେଇଟା ଆମେ ଦୁନିଆରେ ଦୁଇଟା ଜିନିଷ, ଭଲ ମନ୍ଦ ଦୁଇଟା ଜିନିଷ। ଆମର ଖରାପ ଗୁଣଟା ଆମେ ସବୁବେଳେ ଲୁଚେଇବା ଦରକାର। ତା ଛଡ଼ା ଆମେ ଯଦି ଗୋଟେ ବୃହତ୍ତର ଲକ୍ଷ୍ୟ ନେଇ କାମ କରୁଛନ୍ତି, ଧରନ୍ତୁ ମୁଁ ମୋ ଭାଇକି କ'ଣ ଶୋଧିଦେଲି, ସେଇଟା ମ୍ୟାଟର୍ ନୁହଁ। ଯଦି ସେଇ ଭିଡ଼ିଓଟାକୁ, ସେଇ ଶୋଧାଶୋଧି ବା ଖରାପ ଭାଷାର କଥାଟାକୁ ମୁଁ ଯଦି ଲକ୍ଷେ ଲୋକଙ୍କୁ ସେୟାର କରିବାର ଅଛି, ତ ଭାବିବା ଦରକାର ଯେ ମୁଁ ଏଠି କେତେ ଭଲ କଥା କହିଛି, କେତେ ଖରାପ କଥା କହିଛି। ତ କିଛି ଜଣ ଅଛନ୍ତି ୟୁଟ୍ୟୁବର ବନ୍ଧୁ ଆମର, ନିଜକୁ ପରିବର୍ତ୍ତନ କରିବାକୁ ଚାହୁଁନାହାନ୍ତି। ସେ ଭାବୁଛନ୍ତି ବୋଧେ ଅଶ୍ଳୀଳ ଭାଷାରେ ହିଁ କମେଡ଼ି ହୁଏ। ଆଜ୍ଞା, କମେଡ଼ିଟା ଗୋଟିଏ ରସ, ହାସ୍ୟ ରସ। ତ ଏଟାକୁ ହାସ୍ୟ ରସ ନାଁ ଦିଆହେଇଛି। ଏଠି ଅଶ୍ଳୀଳ ଭାଷାର ବ୍ୟବହାର ଆଦୌ ଆବଶ୍ୟକତା ନାହିଁ। ଆପଣ ୟୁଟ୍ୟୁବ୍ ସର୍ଚ୍ଚ କରନ୍ତୁ ନିତ୍ୟାନା କମେଡ଼ି, ଆପଣ ଦେଖନ୍ତୁ, ପ୍ରତିଟି କଣ୍ଟେଣ୍ଟରେ ଆପଣ ହସିବେ, ପ୍ରତିଟି କଣ୍ଟେଣ୍ଟ ଆପଣଙ୍କୁ ହସ ଦେବ, କିନ୍ତୁ ତା ଭିତରେ ଆପଣ ଗୋଟେ ଖରାପ ଶବ୍ଦ ପାଇବେନି। କାରଣ ଯିଏ କମେଡ଼ି ଶିଖିଛି, ଲୋକଙ୍କୁ ହସେଇବା ଶିଖିଛି, କେବଳ ଭାଷା କହିଲେ କମେଡ଼ି ହୁଏ ନା। ତେଣୁ ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ପୁନର୍ବାର ଅନୁରୋଧ କରିବି, ଯେଉଁ ଭାଇ ବନ୍ଧୁମାନେ ମୋର କରୁଛନ୍ତି ଭିଡ଼ିଓ, ହୁଏତ ସେମାନେ ମୋ ଆଗରୁ ୟୁଟ୍ୟୁବର, ହୁଏତ ମୋ ଠାରୁ ବେଶୀ ନା, ହୁଏତ ସେମାନେ ବ୍ରାଣ୍ଡେଡ଼, କିନ୍ତୁ ଭାଇ ଛୋଟ କଳାକାରଟେ ହିସାବରେ ରିକ୍ୱେଷ୍ଟ କରୁଛି, ସୁଧୁରି ଯାଅ, ଦୁନିଆଟାକୁ ସୁଧାରିବାକୁ ଚେଷ୍ଟା କର। ବକଟେ ବକଟେ ଛୁଆ ମୋବାଇଲ ୟୁଜ୍ କରୁଛନ୍ତି, ତୁମେ ଯଦି ଏତେ ଅଶ୍ଳୀଳ ଖରାପ ପଞ୍ଚ ଲାଇନ୍ ତୁମେ ୟୁଜ୍ କରିବ, ଗୋଟେ ଛୋଟ ଛୁଆଟା ମୋବାଇଲ, ମୁଁ ଗାଁକୁ ଯାଇଛି ମଝିରେ ଥରେ, ଗୋଟେ ପିଲାଟେ ସେମିତି କହୁଛି, ସେ କୁଣ୍ଡେଇ ହେଲାଣି। ଆରେ ଇଏ ସବୁ କ'ଣ ଆମେ ଏହା ଶିଖେଇବା ଦୁନିଆକୁ? ତେଣୁ ଆମକୁ କିଛି ଲୋକ ଦେଖୁଛନ୍ତି, ତେଣୁ ଆମକୁ ଭାବିବାର ଅଛି, ଆମକୁ ଲୋକ ଦେଖୁଛନ୍ତି, ଆମେ ଏମିତି କଣ୍ଟେଣ୍ଟ କରିବା, ବାପ ଝିଅ ପାଖରେ, ମା ପୁଅ ପାଖରେ ସବୁ ବସିକି ଯେମିତି ଦେଖିପାରିବ, ଲାଉଡ଼ ସ୍ପିକର ଦେଇକି ଶୁଣିପାରିବେ, ସେଇଭଳିଆ କଣ୍ଟେଣ୍ଟ ଚିନ୍ତା କରନ୍ତୁ ମୋ ଭାଇ। ପୁଣି ଥରେ ନିତ୍ୟାନା ଆପଣଙ୍କୁ ଅନୁରୋଧ କରୁଛି। ଦେଖନ୍ତୁ, ମୁଁ ଗୋଟେ କଥା କହୁଥିଲି, ଜୀବନ ଅଛି ତ ଯନ୍ତ୍ରଣା ଅଛି, ଦୁଃଖ ପ୍ରତିଟି ମଣିଷ ଭୋଗୁଛି, ଆମକୁ ଭୋଗିବାକୁ ପଡ଼ିବ। ବହୁତ ସାରା ଲାଇଫ୍ରେ ଦୁଃଖ ଆସିଛି। ମୁଁ ପାଲା ଗାଇଛି, ରାତି ଅନିଦ୍ରା ହେଇଛି, କେଉଁଠି ଖାଇବାକୁ ମିଳେ, କେଉଁଠି ମିଳେ ନା, କେଉଁଠି ଅଙ୍ଗନବାଡ଼ି ଘର, ମଶା ଡାଁସ, ତା ଭିତରେ ବି ଜୀବନ ବିତିଛି। ଭୁବନେଶ୍ୱର ଆସିଥିଲି ବହୁତ ଦିନ ତଳେ, କାମ କରିବି ପଇସା ମିଳିବନି, ତ ଘର କେମିତି ଚଳିବ? ଘରେ ବାପା ମା' ଅଛନ୍ତି, ତ ଦୁଇ ପଇସା ପଠାଇବାକୁ ପଡ଼ିବ। ଏଠି ମୁଁ ଚଳୁଛି, ତ ପାଣି ପାଉଚଟେ କିଣିଲେ ବି ଟଙ୍କାଟା ଦରକାର। ତେଣୁ ମୁଁ ଭାବିଲି ଗାଁରେ ଇନକମ୍ ଭଲ ଥିଲା, କିଛି ନହେଲେ କେଉଁଠି କାହା କାନ୍ଥରେ ଲେଖି ଦେଉଥିଲି, 500 ଟଙ୍କା ମିଳୁଥିଲା କି 300 ଟଙ୍କା ମିଳୁଥିଲା, ତ ଲାଇନ୍ ଛାଡ଼ିଦେଲି। କରୋନା ସମୟରେ ସମସ୍ତେ କଷ୍ଟ ଭୋଗିଛନ୍ତି, ଆଉ ଯେଉଁ ସମୟରେ ମୁଁ ଗୋଟିଏ ବ୍ୟକ୍ତି, ସବୁକିଛି ବନ୍ଦ ହେଇଗଲା, ମୁଁ ଭାବିଲି କ'ଣ କରିବି, ପୁରା ହାହାକାର। ମୁଁ ଯେତେବେଳେ ବାହା ହେଇଥିଲି, ମୋ ପାଖରେ ସେତେବେଳେ 1200 ଟଙ୍କା ଥିଲା। ମୁଁ ଯେତେବେଳେ ବାହା ହେଇଥିଲି, ମୋ ପାଖରେ 1200 ଟଙ୍କା ଥିଲା। ଏତେ ବଡ଼ ବାହାଘର ଆୟୋଜନ କେମିତି ହେବ? ସେଇ ଜଗନ୍ନାଥ ମହାପ୍ରଭୁ ଭଗବାନଙ୍କ ଉପରେ ଯେଉଁ ବିଶ୍ୱାସ, ସେ କାମ ତୁଟିଛି। ମୋର ଦୁଇ ଦୁଇଟା ଛୁଆ ଜନ୍ମ ହେଇଛନ୍ତି ଯେତେବେଳେ ମୋ ପାଖରେ ପଇସା ନଥିଲା, ସେ କାମ ବି ଭଗବାନ ବୁଝିଛନ୍ତି। ତେଣୁ ମୁଁ କ'ଣ କରେ, ଦୁଃଖ ଆସୁ ସୁଖ ଆସୁ, ଭଗବାନଙ୍କୁ ସମର୍ପଣ କରିଦିଏ, ପ୍ରଭୁ ତୁ ବୁଝ। ଯେତେବେଳେ ଭୁବନେଶ୍ୱର ଆସିଲି ରୋଜଗାର ଛାଡ଼ିକି, ଏଠି ଯେତେବେଳେ 6000 ଟଙ୍କା ଦରମା ମୋର ଆରମ୍ଭ ହେଲା, ଚିନ୍ତା କରନ୍ତୁ 6000 ଟଙ୍କା ମୋର ମାସିକ ବ୍ୟୟ ସେତେବେଳେ, ମାନେ ମୁଁ କହୁଛି 3 ବର୍ଷ ତଳର କଥା, ମୋର ମାସିକ ବ୍ୟୟ ମୋ ଦୁଇ ଝିଅଙ୍କର ସ୍କୁଲ ଫିସ୍ 2000 ଟଙ୍କା, ଦୁଇ ଜଣଙ୍କର ଟ୍ୟୁସନ୍ ଫିସ୍ 2000 ଟଙ୍କା, 4000 ଟଙ୍କା କେବଳ ଛୁଆଙ୍କର। ତା ବାଦେ ମାସ ସାରା ଖାଇବା ଅଛି, ଦେହପା ଅଛି, କପଡ଼ା ଲତା ଅଛି, ଅନ୍ୟାନ୍ୟ ପାର୍ଟି ଫଙ୍କସନ୍ ଅଛି। କିନ୍ତୁ ପଖାଳ ଖାଇଛି, ଚୁଡ଼ା ଖାଇଛି ମୁଁ ଟିକେ, କାହିଁକିନା ପାଲା ବାଲା ଯେହେତୁ ପାନ ଖାଇବାକୁ ପସନ୍ଦ କରେ, ଯେତେବେଳେ ପଇସା ନଥିବ ମୁଁ କହିବି ନା ଗୋଟେ ଖଇନି କିଣିଦେବା, ସେ ଟିକେ ଟିକେ ରାଗ ଲାଗିବ, ପାଟି ଟିକେ କଡ଼ା ଲାଗିବ। ଏମିତି ବି ଜୀବନ ବିତିଛି, କିନ୍ତୁ ଭାଙ୍ଗି ପଡ଼ିନି କେବେ। କରୋନା ଆସିଲା, ସବୁ ବନ୍ଦ ହେଇଗଲା, ପାଲା ବନ୍ଦ, ସ୍କୁଲ ବନ୍ଦ, ସବୁ ରୋଜଗାର ଠସ୍। କ'ଣ କରିବି, ଛୁଆ କେମିତି ବଞ୍ଚିବେ, ପାଖରେ ଗୋଟେ ପଇସା ନାହିଁ, କାହିଁକିନା ଦିନ ମଜୁରିଆ ଭଳି ଆମେ ମଣିଷ।
ସକାଳୁ ଗଲେ କେଉଁଠୁ 500 700 ଆଣିଲେ ପରିବାର ଚଳିବ। ସ୍କୁଲ ବନ୍ଦ ହେଇଗଲା, ପ୍ରାଇଭେଟ୍ ସ୍କୁଲ, ଛୋଟ ସ୍କୁଲ। ସେ କହିଲେ, ଆଜ୍ଞା, ଆମେ କିଛି ଦେଇପାରିବୁ ନାହିଁ, କରୋନା ସମସ୍ତଙ୍କ ପାଇଁ ଆସିଛି। ତ ମୋତେ ଜଣେ ଟିଚର୍, ଜଣେ ଗଭର୍ଣ୍ଣମେଣ୍ଟ ସ୍କୁଲର, ସେ ମୋତେ ଫୋନ୍ କଲେ, କହିଲେ, ଆଉ ଭାଇ, ଆପଣଙ୍କ ନଜରରେ ଭଲ ମିସ୍ତ୍ରୀ ଅଛନ୍ତି କି ରଙ୍ଗ କାମ, ଘର ରଙ୍ଗ କାମର? ମୁଁ କହିଲି, ଘର ରଙ୍ଗ କାମର? ହଁ, ଅଛନ୍ତି। କାହିଁକିନା ଯେହେତୁ ତୁମେ ଆର୍ଟ ଫାର୍ଟ କର, ତୁମ ନଜରରେ କିଏ ଥିବେ। ମୁଁ କହିଲି, ହଁ ଭାଇ, ଅଛନ୍ତି। ନା, ଟିକେ ନମ୍ବର ଦେବେ କି? ମୁଁ କହିଲି, ମୁଁ କଲେକ୍ଟ କରି ଆପଣଙ୍କୁ ଦେଉଛି। ତ କଲେକ୍ଟ କରିବାକୁ ଦେଉଛି କହିକି ମୁଁ 10 ମିନିଟ୍ ଟାଇମ୍ ନେଲି ମାତ୍ର। 10 ମିନିଟ୍ ଭିତରେ ମାଇଣ୍ଡ ମେକଅପ୍ କଲି, ଇଏ କାମ ମୁଁ କରିବି, କାହିଁକିନା ଏ କରୋନାରୁ ବଞ୍ଚିବାର ଅଛି, ଛୁଆଙ୍କୁ ବଞ୍ଚେଇବାର ଅଛି, ପରିବାରକୁ ବଞ୍ଚେଇବାର ଅଛି। 10 ମିନିଟ୍ ପରେ କଲ୍ କଲି। ମୁଁ କହିଲି, ଭାଇନା, ମୁଁ କରିବି। ସେ କହିଲେ, ଆପଣ ଶିଖିଛନ୍ତି? ମୁଁ କହିଲି, ହଁ। ତେଣୁ ବିପଦ ପଡ଼ିଲେ ମିଛ କହିଲେ କିଛି ପାପ ନାହିଁ। ମୁଁ କହିଲି, ହଁ, ମୁଁ ଶିଖିଛି, ବଢ଼ିଆ କାମ ମୁଁ ଶିଖିଛି ଆଜ୍ଞା। ହଁ ମାରିଦେଲି। କହିଲେ, ମୋର ପୁଟି କାମ ହେବ। ମୁଁ କହିଲି, ହଁ, ପୁଟି ପୁଟି ସବୁ ସବୁ ମାଲୁମ ସବୁ। ତ ସେତେବେଳେ ଆମର ଗାଁକୁ କିଛି ପଳେଇ ଆସିଥାନ୍ତି ପିଲା। ସେତେବେଳେ ତ ବିଦେଶରୁ ବିଦା କରିଦେଉଥିଲେ। ଗାଁକୁ ଯେଉଁମାନେ ପଳେଇ ଆସୁଛନ୍ତି, ସିଏ ବି ହାହାକାର। ମୁଁ ଯାଇ ଦୁଇ ତିନି ଜଣଙ୍କୁ ଧରିଲି। ମୁଁ କହିଲି, ଶୁଣ, ଗୋଟେ କାମ ମୁଁ ଧରିଛି, ପାଖାପାଖି ମାସେ 2 ମାସ ଚାଲିବ, କିନ୍ତୁ ରଙ୍ଗ କାମ, ପୁଟି କାମ। କହିଲେ ଗୋଟେ ବଢ଼ିଆ କମେଡ଼ି ହେବ, ଦୁଃଖ ବି ଅଛି, କମେଡ଼ି ବି ଅଛି। ସେମାନେ ବି ମୋରି ଭଳି, ହଁ, ଆମେ ସବୁ ଶିଖିଛୁ। ମୁଁ କହିଲି, ଆଚ୍ଛା, ଠିକ୍ ଅଛି। ଯାହା ହଉ, ସେତେବେଳେ ଭଗବାନଙ୍କ ଆଶୀର୍ବାଦ ୟୁଟ୍ୟୁବଟା ଥାଏ। ତ ରାତି ପାଇଲେ ମୁଁ ଯିବି କାମକୁ। ସେ ମୋତେ ସାର୍ ପଚାରିଲେ, କହିଲେ, ଆପଣଙ୍କର କ'ଣ କେମିତି ପେମେଣ୍ଟ? ମୁଁ କହିଲି, ପେମେଣ୍ଟ କ'ଣ, ମିସ୍ତ୍ରୀ ମଜୁରୀ 600 ଟଙ୍କା ଆଉ ହେଲ୍ପର ମଜୁରୀ 400 ଟଙ୍କା, ସେଇ ହିସାବରେ। ଆଉ ସେ ରାଜି ହେଇଗଲେ, କହିଲେ, ହଁ, ଠିକ୍ ଅଛି, ମୁଁ କରିବି, ଆଉ କାଲିଠାରୁ ଆସନ୍ତୁ। ଆଉ ମୁଁ କହିଲି, ଠିକ୍ ଅଛି। ମୁଁ ଦୁଇ ତିନି ଜଣ ଗାଁରୁ ପବନାଙ୍କୁ ଧରିକି ଯିବା ପୂର୍ବରୁ, ହଁ, ରାତିରେ ଭାବିଲି, ପୁଟି କାମ, ପୁଟିଟା କେମିତି ହେଉଛି, କେମିତି ମରା ହୁଏ। ଓ ୟୁଟ୍ୟୁବ୍ ଖୋଲିଲେ ହେଲା, ରାତି ସାରା ଶୁଆ ନାହିଁ, ଖାଲି କେମିତି ପୁଟି ମରା ହୁଏ ୟୁଟ୍ୟୁବରେ ଦେଖି ଚାଲିଛି। ପୁଟି କାମ, ଭଗବାନ, ସବୁ ଦେଖିଦେଲି। ଦେଖିଦେଲା ପରେ ଯାଇ ପହଞ୍ଚିଲି, ଚାରି ପାଞ୍ଚଟା ପିଲାଙ୍କୁ ଧରି ପହଞ୍ଚିଗଲୁ। ସେଠି ଟିକେ ଜଣେଇବାକୁ ପଡ଼ିବ କି ମୁଁ କାମ ଶିଖିଛି ବୋଲି। ଯାଇ ପହଞ୍ଚିଗଲି, ରିଆକ୍ସନ୍ ପରେ ଏମିତି ହେଇଯିବ ହେଇଯିବ, ଏଇ ଗୋଳା ଗୋଳା ପୁଟି ଗୋଳା। ଯେଉଁ ପିଲାଟିକୁ ଫଟେଇ, ସେ ମୋତେ କହୁଛି, ହଁ, ମାନେ ପୁଟି ଗୋଳା କହୁଛି, ହଁ। ମୁଁ କହୁଛି, କେମିତି ଗୋଳା ହେବ? ମୁଁ କହିଲି, ଆରେ ବାଲ୍ଟିରେ ଓଜାଡ଼ିବୁ, ପାଣି ପୁରେଇବୁ, ଗୋଳେଇବୁ। କହିଲା, ହଉ ହଉ। ସିଏ ଗଲା, ପୁଟି ଓଜାଡ଼ି ଦେଲା, ବାଲ୍ଟିରେ ପୁରେଇ ଦେଇ ଢାଳି ଦେଇକି ଗଲା, ଗୋଳେଇ ଚାଲିଛି। ମୁଁ କହିଲା, ରେ କେତେବେଳେ ରେଡ଼ି ହେବ? ମୁଁ ଗଲାବେଳକୁ ସିଏ ପୁଟି ଯାକ ଫେଣ ହେଇକି ଉପରେ ଖାଲି ଭାସୁଛି, ପାଣିଆ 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 କରିଦେଇଛି। ମୁଁ କହିଲି, ଆରେ ପା, ମୁଁ ମୋବାଇଲରେ ଦେଖିଥିଲି କାଦୁଅ କାଦୁଅ, ତୁ ଆଉ ପକା, ଆହୁରି ପକା, ଆହୁରି ପକେଇ ପକେଇ ତାର କାଖ ବୁଡ଼ି ସାରିଲାଣି। 20 ଲିଟରିଆ ବାଲ୍ଟି, ସିଏ ହାତ ବୁଡ଼ି କାଖ ବୁଡ଼ି ସାରିଲାଣି। ହାତ ଟିକେ ଦେଲେ କାଖରେ ଦଳା ପୁଟି। ଯାହା ହଉ, ସେ ଟିକେ ପାଣିଆ ପାଣିଆ ହେଇଗଲା। ଆମର ଗୋଟେ ଭାଇଟି ଥିଲା, ଟିକେ ଡେଙ୍ଗା ପିଲାଟା। ମୁଁ କହିଲି, ତୁମେ ଘୋଡ଼ିଆ ଉପରେ ଚଢ଼ି ସିଲିଂଟା ମାର, ମୁଁ ୱାଲ୍ ମାରୁଛି। କେହି ଶିଖିନ। ଫାଷ୍ଟ ପହଞ୍ଚିକି ସିଏ ଲୋକଟି ଯେହେତୁ ଠିଆ ହେଇଛି, ସିଏ ଜାଣିବା ଦରକାର ମିସ୍ତ୍ରୀ କାମ ଶିଖିଛନ୍ତି। ପୁଟି ପ୍ଲେଟ୍ ଧରିକି ଆଗେ ଦୁଇଥର ଟିକେ ଯେମିତି ଫାଷ୍ଟଫୁଡ଼୍ ଦୋକାନ ଉପରେ ଦେଖିଥିବେ, ସେ ତାୱା ଟିକେ ବାଡ଼େଇ ଦେବ, ଏମିତି ଟେକି ଟିକେ ଡ୍ୟାନ୍ସ କରିଦିଏ। ଆମେ ଟିକେ କରିକି ଖାଲି କାନ୍ଥରେ, ସେ ଜାଣିଲା, ହଁ, ମିସ୍ତ୍ରୀ ଅଲଗା ପ୍ରକାରର। ସେଇଠୁ ଭାଇ କାମ ଆରମ୍ଭ ହେଲା। ସିଏ ଭାଇଟି କହିନି, ମୁଁ ତୁମେ ଡେଙ୍ଗା ଲୋକଟେ, ତୁମେ ଘୋଡ଼ିଆରେ ଚଢ଼ିକି ସିଲିଂ ମାର, ମୁଁ ସେପଟରୁ ମୁଁ ଇଏ ମାରୁଛି। ଭାଇ, 15 ମିନିଟ୍ ପରେ ମୁଁ ଆସିକି ସେ ଘରର ଡୋର୍ ଖୋଲିଲା ବେଳକୁ ଯେଉଁ ସିଲିଂ ମାରୁଥିଲା, ମୁଁ ଉପରକୁ ଅନେଇଲା ବେଳକୁ ଉପରେ କିଛି ନାହିଁ, ତଳେ ସବୁ ତଳେ ଚାରିଆଡ଼େ ପଡ଼ିଛି। ମୁଁ କହିଲି, ଆରେ ଭାଇ, କାନ୍ଥରେ ମାରିବା ଦରକାର, ତୁ ତଳେ କ'ଣ ପକାଉଛୁ? କହୁଛି, ମୁଁ ତ ନେଇକି ମାରିଲା ବେଳକୁ ଗଳି ପଡ଼ୁଛି। ମୁଁ କହିଲି, ଆରେ ଭଲ କଥା ସାର୍, କାମ କ'ଣ କେମିତି ହେବ ହେଲା କି? ମୁଁ ସେପଟରେ ରାମ୍ପି ଚଲେଇକି କିଛି କାନ୍ଥରେ ଚଲେଇଛି, ମୋର ବି ଗଳି ପଡ଼ୁଛି ମେଞ୍ଚା ମେଞ୍ଚା ହେଇକି। ସିଏ ମୁଁ କହିଲି, ମାନେ ମାର ମାରିଲ, କେମିତି ମାରୁଛ, ମାରିଲ ମାରିଲ। ସିଏ ନେଇକି ଟାଣି ଦେଇଛି, ପୁଟି ବାହାରିକି ତା ସାର୍ଟ ପଶି କାଖ ଭିତରେ। ମୁଁ କହିଲି, ରେ ଭାଇ, କେମିତି ହେବ ଏ କାମ? ମୁଁ କହିଲି, ଆଉ ପୁରା ଆଉ ପଳେଇ ପକା, ଆଉ ପଳେଇ ପକା। ଯାଉ ଟିକେ କାଟୁଆ କାଟୁଆ କଲୁ। କରିକି ପ୍ରଥମ ଦିନ ପୁରା ଧନ୍ଦି ହେଇଗଲୁ। ହେଲା, ମୁଁ କହିଲି ଗୋଟେ କାମ କର, ଯେତିକି ହେଲା ହେଲା, ମଜୁରୀ ନେଇ ପଳେଇବା, କାଲିକି ଆଉ ଆସିବା, କାଲିକି ଆଉ ଆସିବା ନା। ହେଲା, ମୁଁ କହିଲି, ମୋତେ ସେଠି ସେ ବାବୁଲାଇ କହୁଛି, ଏଇ ପୁଟି ପା ଆହୁରି ଅଧ ବାଲ୍ଟି ଅଛି। ମୁଁ ଘୋଡ଼େଇ ଦିଅ, କାଲି ମରା ହେବ। ଘୋଡ଼େଇ ଦେଇକି ମଜୁରୀ ନେଇକି ପଳେଇଲି। ଗଲା ପରେ ରାତି ସାରା ପୁଣି ୟୁଟ୍ୟୁବ୍ ଦେଖିଲି, ମାନେ କାମଟା ଛାଡ଼ି ହେବ ନା, ପଇସା ଦରକାର। ସାଙ୍ଗେ ସାଙ୍ଗେ ଲୋକଟା ମଜୁରୀ ଦେଇଦେଲା, ଯେତିକି ବି କାମ ହେଲା ମଜୁରୀ ଦେଇଦେଲା। ମାନେ କାମ କରିବା ଆଉ ଭାଇ। ତାପରଦିନ ଆଉ ଟିକେ ପ୍ରିପେୟାର ହେଇକି ଭଲ ଟିକେ ଦେଖି ଦେଖି ଗଲି। ଯାଇ ପହଞ୍ଚିଲା ବେଳକୁ ମୁଁ କହିଲି, ଭାଇ, କାଲି ଯେଉଁଟା ଘୋଡ଼େଇଥିଲ ସେଇଟା ଆଣ, ଆଗେ ମାରିଦେବା। ସିଏ ବାଲ୍ଟି ଆଣିଲା, ସିଏ ପୁରା ଟାଣ ଟାଣ ହେଇଯାଇଛି। ମୋତେ କହୁଛି, କ'ଣ ଏତେ ଟାଣ? ମୁଁ କହିଲି, ହେଇ, କ'ଣ ଟାଣ ହେଇଯାଇଛି, ତାହେଲେ ଇଏ ଆଉ ହେବ ନା ଆଉ। ମାନେ ପୁଟିଟା ପବନ ବାଜିଲା ମାନେ ଇଏ ହେଇଯିବ, ମୁଣ୍ଡା ହେଇଯିବ। ମୋର ଆଉ ଧାରଣା ନାହିଁ। ମୁଁ କହିଲି, ଘୋଡ଼େଇ ଦେଇ ଖାଲି ମାରିବା, ସିଏ ଟାଣ ହେଇଯାଇଛି। ମୁଁ ସେ ଲୋକ ଦେଖିଲେ ଖରାପ ଭାବିବ, ଚୁପିକି ନେଇ ପଳା ତା ବାଡ଼ି ପଟକୁ ବଣରେ, ତାକୁ ସିଆଡ଼େ ଫୋପାଡ଼ି ଦେବୁ। ବାଲ୍ଟି ବାଲ୍ଟି ଟିକେ ବାଡ଼େଇ ଦେଇକି ଫୋପାଡ଼ି ଦେଇକି ପଳେଇ ଆସିବୁ। ଯାଉ, ତାପରଦିନ ତାଙ୍କର ବହୁତ ଆମେ ଜିନିଷ ଗୁଡ଼ା ନଷ୍ଟ ଫଷ୍ଟ କରିଛୁ, କିନ୍ତୁ ଶିଖିଗଲୁ ଆଉ କିନ୍ତୁ ମାରିବା ଶିଖିଗଲୁ। ଆଉ ଗୋଟେ ପିଲାଟି ଥାଏ ଆମ ଗାଁର, ସିଏ ବି ଟିକେ ମୋରି ଭଳିଆ ମାନେ ଶିଖିବା ନଲେଜ, ମାନେ ଚେଷ୍ଟା କରୁଥିବା ପିଲା। ସିଏ ଶିଖିଗଲା ମୋ ଠାରୁ, ସିଏ ଭଲ ଶିଖିଗଲା ଶୀଘ୍ର। ସେ କହିଲା, ନା ନା, ଏମିତି କ'ଣ ମାରୁଛ? ହେଇ ଦେଖ, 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 ହେଇ ହେଇ ଦେଖ, ହେଇ ଦେଖ, ହେଇ କେମିତି ମାରୁଛ, ତଳୁଆ ଚାଲ, ତଳୁଆ ଚାଲ। ଆଉ ଚାଲିଲୁ, ସେ କାମ ଚାଲିଲା। କାମରେ ଡେଲି ମଜୁରୀ ଆସିଲା କିଛି କିଛି। ସେ କାମଟି ଆମେ କଣ୍ଟିନ୍ୟୁ 2 ମାସ 2.5 ମାସ ଖଣ୍ଡେ କଲୁ। କାରଣ ସବୁ ଭଲ ମିସ୍ତ୍ରୀ। 2.5 ମାସ ଖଣ୍ଡେ କାମ କଲୁ ସେ ସମୟରେ। ତେଣୁ ଜୀବନରେ ଭାଙ୍ଗି ପଡ଼ିଲେ ହେବନି। ସବୁ କଥା ମଣିଷ ପରିଶ୍ରମ କରି, କଷ୍ଟ କରି, ଚେଷ୍ଟା କରି ଶିଖେ। ତେଣୁ ଚେଷ୍ଟା କଲେ ସବୁ ଜିନିଷ ଦୁନିଆରେ ହେବ। କଷ୍ଟ ଦୁଃଖ ଆସିବ। ମୋଟେ ଦୁଃଖ ସମୟରେ ମୁଁ ମୋତେ ଯେତେବେଳେ ଦୁଃଖ ଆସେ, ବିଶ୍ୱାସ କରିବେ, ମୁଁ ହସିବାକୁ ଚେଷ୍ଟା କରେ। ଆପଣ ଯେତେ ବି ଦୁଃଖ ଆସୁ, ଝଡ଼ ଝଞ୍ଜା ଜୀବନରେ ଆସିବ, କଳି ସବୁରି ଘରେ, ଦୁଃଖ ସବୁରି ମଣିଷ ପାଖରେ। ତେଣୁ ଦୁଃଖ ସମୟରେ ଭାଙ୍ଗି ପଡ଼ିବାର ଆବଶ୍ୟକତା ନାହିଁ। ହସି ହସି ଜୀବନ ବଞ୍ଚିବା ଶିଖନ୍ତୁ। ପଇସା ଥିଲେ ହସନ୍ତୁ, ପଇସା ନଥିଲେ ହସନ୍ତୁ, ମଟନ୍ ଖାଇଥିଲେ ହସନ୍ତୁ, ଆପଣ ପଖାଳ ଖାଇଥିଲେ ବି ହସନ୍ତୁ। ତେଣୁ ହସିଲେ ଆପଣଙ୍କ ମାଇଣ୍ଡ ଠିକ୍ ରହିବ, ଆପଣ କାମକୁ ଆଗକୁ ବଢ଼ିବା ପାଇଁ ଗୋଟେ ପ୍ରେରଣା ପାଇବେ। ତେଣୁ ସବୁବେଳେ ମନ ଖୁସି ରଖନ୍ତୁ, ଦିଲ ଖୁସ। ଆଉ ଆଗକୁ ଦେଖନ୍ତୁ, ମୋର ଗୋଟେ ଆସୁଛି ବଢ଼ିଆ କଣ୍ଟେଣ୍ଟ, ଆମେ ସବୁ ୟାର ୟାର, ନିଶ୍ଚିତ ଭାବରେ ଭଲ ଲାଗିବ। ଏମିତି ଦେଖୁଥାନ୍ତୁ, ହସୁଥାନ୍ତୁ ଆଉ ମୋତେ ଆଶୀର୍ବାଦ କରୁଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।